ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦୁଇଟି ପରିବାରକୁ, ଦୁଇଟି ମନକୁ, ଦୁଇଟି ହୃଦୟକୁ ଯୋଡ଼ିବାର ପ୍ରଚେଷ୍ଟା ହେବ, ପ୍ରୟାସ ହେବ। ସେ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Jagjivan Patra, Jayashree Mohapatra, director women legal cell Puri, Droupadi Devi ସମାଜସେବୀ। ବାଁ ପଟରେ ଅଛନ୍ତି ବିନତୀ ନାୟକ, ତାଙ୍କ ମା ଅଛନ୍ତି ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି। ପ୍ରମୋଦ ନାୟକ, ତାଙ୍କ ସହିତ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ବାପା ଅଛନ୍ତି। ବିନତୀ ନାୟକ ଏବଂ ପ୍ରମୋଦ ନାୟକ ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି ହେଇଛି, ସେଇଟା ଦେଖିବା।
ବିନତୀ ନାୟକ, ବାପା କନ୍ଦର୍ପ ନାୟକ, ଘର ଚିମାମଳିପଶି, ଘଟଗାଁ, ଜିଲ୍ଲା କେନ୍ଦୁଝର। ପ୍ରମୋଦ ନାୟକ, ବାପା ମଧୁସୂଦନ ନାୟକ, ଘର ଚିମାମଳିପଶି, ଘଟଗାଁ, ଜିଲ୍ଲା କେନ୍ଦୁଝର। ସନ୍ଦେହର ସେହି କଳା ବାଦଲ ଭାଙ୍ଗିଦେଲା 11 ବର୍ଷର ସମ୍ପର୍କ। ଏଠି କେବଳ ସମ୍ପର୍କ ଭାଙ୍ଗି ନାହିଁ, ଭାଙ୍ଗିଛି ଦୁଇଟି ମନ, ହୃଦୟ ଏବଂ ଅନେକ ଲୋକଙ୍କ ଆଶା ଓ ଭରସା। ସାଧାରଣ କଥାରେ ସ୍ୱାମୀଙ୍କର ସେହି ଗୋଟିଏ ଚାପୁଡ଼ା ଭାରି ପଡ଼େ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ। ଜ୍ୱାଇଁଙ୍କ ଅଭିଯୋଗ, ଶ୍ୱଶୁର ଘରେ ତାଙ୍କୁ ମିଳୁନି ଉଚିତ ସମ୍ମାନ। ସେପଟେ ନିଶାସକ୍ତ ଯୋଗୁଁ ରଖିପାରୁନାହାନ୍ତି ସ୍ତ୍ରୀ ଓ ଶ୍ୱଶୁର ଘରର ମାନ। ଯେତେ ରୋଜଗାର କଲେ ବି ସ୍ତ୍ରୀଙ୍କୁ ଟଙ୍କା ମାଗନ୍ତି ସ୍ୱାମୀ, ଆଉ ଟଙ୍କା ନ ଦେଲେ ତୁମୁଳ କାଣ୍ଡ। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ପ୍ରାୟ 4 ବର୍ଷ ହେବ ଅଲଗା ରହିଆସୁଛନ୍ତି ବିନତୀ। ଦେଖିବା ବିନତୀ ଓ ପ୍ରମୋଦକୁ ପୁଣି ଏକାଠି କରିବାରେ କି ଭୂମିକା ନେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଦ୍ରୌପଦୀ ମ୍ୟାଡ଼ାମ କହିପାରିବେ କ'ଣ ଅସୁବିଧା ହେଇଛି ଆଜି ବିନତୀ ଏବଂ ପ୍ରମୋଦ ସୁନ୍ଦର ମନ ଦୁଇଟା କାହିଁକି ଏମିତି ବିଗିଡ଼ିଗଲା?
ଆକ୍ଚୁଆଲି ତା ମା ହେଉଛି ମୋ ବାପଘର ଯେଉଁଠି, ତାଙ୍କ ବାପଘର ବି ସେଇଠି।
କାହାର?
ଯେଉଁ ବିନତୀ ମାଆର।
ଆଚ୍ଛା।
ତାପରେ ସେ ମୋତେ ଫୋନ୍ ନମ୍ବର ନେଇକି ଫୋନ୍ କରିଛି ଆଉ ପୁଅ ଝିଅ ବିଷୟରେ କହିଛି, ଆଉ ସେଇଠୁ ମୁଁ ତାକୁ ସଜେସନ୍ ଦେଇଛି। ବହୁତ ଥର ବି ପୁଅର ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ତାପରେ ଝିଅର ମା ସାଙ୍ଗେ କଥାବାର୍ତ୍ତା ହେଇଛି।
ତେବେ ବିନତୀଙ୍କୁ ପଚାରିବା, ବିନତୀ କ'ଣ ହେଲା, ବାହାଘର କେବେ ହେଇଥିଲା?
2/3/2012।
ଏବେ ଦୁଇ ଜଣ ଯାକ କୋଉଠି ରହୁଛନ୍ତି, ମାନେ ଅଲଗା ଅଲଗା ରହୁଛନ୍ତି ନା ଏକାଠି ରହୁଛନ୍ତି?
ଆଜ୍ଞା, ଅଲଗା ଅଲଗା।
କେବେ, କେତେ ବର୍ଷ ହେଇଗଲାଣି?
ଆଜ୍ଞା, 4 ବର୍ଷ।
ପ୍ରମୋଦ, ଏଇଟା ଗୋଟେ ଲଭ୍ ମ୍ୟାରେଜ୍ ଥିଲା ନା ଯାଇକି ତମେ ଦେଖିଥିଲ, ଯେମିତି ଝିଅ ଦେଖନ୍ତି ସେମିତି ବାହାଘର ହେଇଥିଲା ନା କେମିତି?
ଝିଅ ଦେଖ।
ମାନେ ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇଥିଲା ଆଜ୍ଞା।
ତାଙ୍କୁ ଯେତେବେଳେ ଦେଖିଲ ପ୍ରଥମେ କ'ଣ ପାଇଁ ହଁ କହିଲ, ଯେ କାହିଁକି ସେ ତମକୁ ଭଲ ଲାଗିଲେ ଯୋଉଥିପାଇଁ ତମେ ହଁ କହିଲ?
ତାଙ୍କୁ ଦେଖି ପସନ୍ଦ ହେଲା ମୋତେ ଆଉ।
ତାପରେ ସେ ଯେତେବେଳେ ବାହା ହେଇକି ଆସିଲେ ସ୍ତ୍ରୀ ହିସାବରେ କେମିତିଆ ଥିଲେ?
ଭଲ ଥିଲେ।
ସବୁ ଜିନିଷ ଠିକଠାକ ଚାଲିଥିଲା?
ଆଜ୍ଞା।
ଯେମିତି ସ୍ୱାମୀ ସ୍ତ୍ରୀଙ୍କର ସଂସାର ଚାଲେ ପରିବାରକୁ ନେଇକି, ସେ ସବୁ ଠିକ୍ ଥିଲା?
ଆଜ୍ଞା।
ହଁ।
ଏବେ ତାଙ୍କର 7 ବର୍ଷ ଭିତରେ ପୁଅଟେ ଝିଅଟେ ବି ଅଛନ୍ତି।
ପୁଅ ଝିଅ ଅଛନ୍ତି। ତେବେ ତାଙ୍କୁ ପଚାରିବା, ତମେ ଯେତେବେଳେ ବାହା ହେଇକି ତାଙ୍କ ଘରକୁ ଗଲ ସବୁ ଠିକ୍ ଠାକ୍ ଥିଲା?
ବାହା ହେଇକିରି ତାଙ୍କ ଘରକୁ ଗଲି ଗୁଡ଼ା 2 ମାସ 3 ମାସ ମୁଁ ଭଲ ରହିଲି।
ସମସ୍ତେ ଭଲ ଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ମୋ ସ୍ୱାମୀ ଯେଉଁ ପଟୁ ଆସିନା ଆଜ୍ଞା, ମଦ ଗଞ୍ଜେଇ ନିଶା ପାଣି ସବୁ ଖାଆନ୍ତି। ଆଉ ଯେତେବେଳେ ମୁଁ ଜାଣିଲି, ଆଉ ମୁଁ ସେମାନଙ୍କୁ ମନା କରେ, ଆଉ ତୁମେ ମଦ ହାଣ୍ଡିଆ ଗଞ୍ଜେଇ ଖାଇବ ନାହିଁ କହିଲେ, ସେତେବେଳେ ମୋତେ ରାଗନ୍ତି।
ଆଉ ଯେତେ ରୋଜଗାର କଲେ ବି କିଛି ଦିଅନ୍ତିନି, ଆହୁରି ମୋତେ ଉଲ୍ଟା ମାଗନ୍ତି, ଆଉ ଦେ ପଇସା। ଯଦି ମୁଁ କହିଲି ଆଉ ପଇସା ନେଇନି, ମୁଁ କେଉଁଠୁ ଆଣିକି ଦେବି କହିଲେ ଆଜ୍ଞା ମାରନ୍ତି।
ଆଚ୍ଛା।
ଆଜ୍ଞା।
ସେ କ'ଣ କାମ କରନ୍ତି?
ଆଜ୍ଞା, ହାଇବା ଗାଡ଼ି ଚଲାନ୍ତି।
ତାହେଲେ ତ ଭଲ ପଇସା ପାଉଥିବ।
ହାଇଡ୍ରୋଲିକ୍, ଏଇ ଯୋଉ ଡଲାରେ ଯେମିତି ଇଏ ହୁଏ, ସେଇ ଗାଡ଼ି ଚଲାଅ ତମେ?
ଡାଲା ଗାଡ଼ି।
ନା, 12 ଚକିଆ ଚଲାଉଛି, ଡାଲା ଗାଡ଼ି।
ତାହେଲେ ବଡ଼ ଗାଡ଼ି ତମେ ଚଲାଉଥିଲ। କେତେ ଦିନରେ ଥରେ ଘରକୁ ଆସୁଥିଲ?
ଘରକୁ ଗଲେ ଖାଲି କରିକି ପାରାଦ୍ୱୀପରୁ ଆସିଲେ ଯାଉ, ଘରକୁ ପଶିକି ଯାଉ ଲୋଡ଼ କରିବାକୁ।
ତମେ ଏତେ ବଡ଼ ଗାଡ଼ି ଚଲାଉଛ, 12 ଚକିଆ ଗାଡ଼ି ଚଲାଉଛ, ଏତେ ବଡ଼ ଗାଡ଼ିକୁ ସମ୍ଭାଳି ଦଉଛ, ଗୋଟେ ଛୋଟିଆ ପରିବାରକୁ ସମ୍ଭାଳି ପାରିଲନି?
ସମ୍ଭାଳି ହେବନି କାହିଁକି ଆଜ୍ଞା?
କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ମୁଁ ଦିନେ ଛୋଟ ଗାଡ଼ି ଚଲାଉଥିଲି ଢେଙ୍କିକୋଟ ମାର୍କେଟରେ। ଚଲେଇବା ଭିତରେ ମୁଁ ସେ ମାଲିକ ସାଙ୍ଗରେ ଟିକେ, ମାଲିକ ଆଣିଲେ ବିୟର ଟିକେ ଆଣିଥିଲେ, ମୁଁ କହିଲେ ପ୍ରମୋଦ ଟିକେ ମାରିଦେ ବିୟର। ତାପରେ ମୋତେ ବିୟର ଟିକେ ଦେଲେ, ମୁଁ ଆସିଲି ଘରକୁ। ଘରକୁ ଆସିବା ପରେ ତାପରେ ମୁଁ ଖାଇଲିନି। ମୋ ସ୍ତ୍ରୀ କହିଲା ଖାଇକି ଆସିବ। ସେତିକି କହି କହିଲା ପରେ ମୁଁ ଗୋଟେ ଚାପଳ ମାରିଛି ଆଜ୍ଞା, ଫାର୍ଷ୍ଟ ଟାଇମ୍।
କ'ଣ ପାଇଁ କହିଲେ ସେ? ତମ କଥାବାର୍ତ୍ତା, ତମ ବ୍ୟବହାର କ'ଣ ଗୋଟେ ଅସୁବିଧା ଥିଲା?
ଅସୁବିଧା କହିଲେ ମୁଁ ମାଲ ଟିକେ ପିଇ ଦେଇଥିଲି ସାର୍।
ତମ ସ୍ତ୍ରୀ ଯଦି ପସନ୍ଦ କରୁନଥିଲା ମଦ ପିଇବା, ତମେ କାହିଁ ପିଇକି ଘରକୁ ଆସୁଥିଲ? ତମେ ବାହାରେ ବୁଲୁଛ 24 ଘଣ୍ଟା, ଘର ପରିବେଶଟାକୁ ନଷ୍ଟ କାହିଁ କରୁଛ? ସେଟା ତ ସବୁ ଠିକ୍ ରଖିବା କଥା ନା।
ନାଇଁ, ଯଦି ସେ କହିଲେ ବି ତମେ ଜାବଡ଼ାଟା କାହିଁ ପକେଇଲ? କେମିତି ଜାଣିଲ ଯେ ସ୍ତ୍ରୀକୁ ହାତ ଉଠାନ୍ତି ବୋଲି? କାହାକୁ ଆଗରୁ ମାରିଥିଲ? ତମ ଭାଇ ଭଉଣୀ ଅଛନ୍ତି?
ଅଛନ୍ତି।
ମା ଅଛନ୍ତି? ମା ତ ଅଛନ୍ତି।
ଅଛନ୍ତି।
ଭଉଣୀ?
ଭଉଣୀ ଅଛି।
ବାଡ଼େଇଛ କେବେ?
ନା, ଭଉଣୀକି ମୁଁ ବାଡ଼େଇନି।
ମାଙ୍କୁ?
ମାଙ୍କୁ ବି ନା।
ତାହେଲେ ସ୍ତ୍ରୀ ସ୍ତ୍ରୀ ମା କେବେ ରାଗି
ମୁଁ କଥାରେ କୁହେ, ପାଟି।
ବାଡ଼େଇଛ? କାହିଁକିନା ପୂର୍ଣ୍ଣ ଅଧିକାର ଅଛି।
ମା ରାଗି ନାହାନ୍ତି?
ହଁ, ମା ବାପା ମୋତେ ରାଗିଛନ୍ତି, ବାଡ଼େଇଛନ୍ତି। ମୋ ବାପା ବି ମୋତେ ବାଡ଼େଇଛନ୍ତି।
କେବେ ହାତ ଉଠେଇ ନଥିବ, କାହିଁକିନା ବାପା ମା ସିଏ, ତାଙ୍କୁ ସମ୍ମାନ ଦେବା ଦରକାର। ସ୍ତ୍ରୀକୁ ବି ସମ୍ମାନ ଦେବା ଦରକାର। ଏଇଟା କ'ଣ ଭୁଲ କଥାଟେ?
ଗୋଟେ ଯେଉଁ ପଦଟି କହିଲା ସେ କ'ଣ ସେ ପଦଟାକୁ ସେ ମିନ୍ କଲେ କି? ମଦଟା ଗୋଟେ ଖରାପ ଜିନିଷ, ଖରାପ ଜିନିଷ ଖାଇକି କାହିଁକି ଆସିଲ, ଏ ଉଦ୍ଦେଶ୍ୟରେ ସେ କହିଦେଲା। ସେ ଗୋଟେ ଦର ଯଦି ବି ସେ କଥା ସେ କହିଥିବ, ସେଇଟାକୁ ତ ତୁମେ ଏତେ ସିରିୟସଲି ନେଇକି ତାକୁ ମାରିବା କଥା ନାହିଁ।
ସିଏ ମନା କରୁଛି ବାରମ୍ବାର ତୁ ପିଇନା, ଆଉ ପିଇକି ଘରକୁ ଆସିଲା ଆସୁ ଟେନସନ୍ ହେଇଛି, କହିଦେଇଛି।
ତାପରେ ସେଇଟା ତ ଗୋଟେ ଥର ଇନସିଡେଣ୍ଟ ହେଇନଥିବ, ଏମିତି କେତେ ଥର ତୁମେ ପିଇକି ଆସିଲା ପରେ ସେ କହିଥିବ। ଯଦି
ସବୁଦିନ ତ ନାହିଁ ଆଜ୍ଞା, ଗାଡ଼ି ଚଲାବେଳେ ତ ଏଇନା ବି ଚେକିଂ ହେଉଛି ନା, ଆମେ ତ ଏଇନା ପିଉନୁ।
ତାପରେ ତମେ ବେସିକାଲି ସବୁଦିନ ମଦ ପିଇବା
ଅଭ୍ୟାସ ନାହିଁ?
ନାହିଁ,
ଅଭ୍ୟାସ
ନାହିଁ,
ବାଇଚାନ୍ସ କଣ ଏମିତି ସାଙ୍ଗସାଥି ହେଇଗଲେ ଟିକେ ହେଇଯାଏ।
ଠିକ୍। ନାଇଁ, ମାଙ୍କୁ
କ'ଣ ହେଲା, ସେ ଯାହା କହୁଛନ୍ତି ଠିକ୍?
ଆଜ୍ଞା ନାଇଁ, ମିଛ।
କ'ଣ ମିଛ?
ଆଜ୍ଞା ସବୁଦିନ ପିଅନ୍ତି ଆଜ୍ଞା, ଗଞ୍ଜେଇ ବି ସବୁଦିନ ଖାଆନ୍ତି।
ଗଞ୍ଜେଇ ବି?
ଆଜ୍ଞା।
ହଁ, ମୁଁ ସବୁ ଖାଏ ଆଜ୍ଞା, ମୁଁ ସେ ସବୁ ଖାଏ ହେଲେ, କିନ୍ତୁ ଏବେ ତ ଏଇନା ଖାଉନି ମୁଁ ନା।
କାହିଁକି?
ଏଇନା ତ ସବୁ ଚାଲିଲା, ମୋ ଚେକିଂ ଚାଲିଲା, ଆମେ କାହିଁ ଖାଇବୁ?
ମାନେ ଏଇଟା କ'ଣ ଗୋଟେ ମାନେ ଡ୍ରାଇଭିଂ ଲାଇସେନ୍ସ ସହିତ ଏଇଟା ଥାଇ କି ନାଇଁ?
ନା, ଥାଏ ନାହିଁ ଆଜ୍ଞା।
ମାନେ ସରକାର ଯଦି ରୋକ ଲଗେଇ ନଥାନ୍ତା ତମେ ଖାଉଥାନ୍ତ, ଯେହେତୁ ଗୋଟେ ରୋକ ଲାଗିଛି ଖାଉନାହିଁ।
ଏବେ ଯୋଉ ଚେକିଂ ହଉଛି ସେଥିପାଇଁ ଖାଉନ ନା କ'ଣ? ଆଉ କ'ଣ ଟିକେ ମାଙ୍କୁ ପଚାରିବା, ଆପଣ ଜାଣିଛନ୍ତି ସେ ନିଶା ଖାଆନ୍ତି ବୋଲି?
ଖାଆନ୍ତି, ସେ ସାଙ୍ଗସାଥି ହେଲେ ଆଜ୍ଞା। ଆଉ
ଆପଣ କେବେ ତାଙ୍କୁ ଗାଳି ଦେଇନାହାନ୍ତି? କେବେ ତାଙ୍କୁ ଅଟକେଇ ନାହାନ୍ତି?
ଅଟକାନ୍ତି, ବାପା ବି ଅଟକାନ୍ତି ତାଙ୍କର, ମା ବି, ଆଉ କ'ଣ ପାଇଁ ତୁମେ ଖାଉଛ, ଆଉ ଖାଅ ନାହିଁ ଆଜ୍ଞା, ଆମେ କହୁ ଆଜ୍ଞା।
ଆଉ ଆପଣ ଟିକେ ମାଇକ୍ଟା ନେବେ ଆପଣ କେବେ ତାଙ୍କୁ ଅଟକେଇ ନାହାନ୍ତି?
ଆଜ୍ଞା।
କେବେ ତାଙ୍କୁ ଗାଳି ଦେଇନାହାନ୍ତି?
ହଁ, ମୁଁ ବହୁତ ଥର ଅଟକେଇଛି।
ଗାଳି ଦେଇଛନ୍ତି?
ବହୁତ ଥର ଅଟକେଇଛି, ତାକୁ ବାଡ଼େଇଛି ବି ଆଜ୍ଞା। କାହିଁକି ଲକ୍ଷ୍ମୀକି ହାତ ଦେବୁ କହିକି ତାକୁ ବହୁତ ବାଡ଼େଇଛି।
କ'ଣ ତମ ଶ୍ୱଶୁର ତ ସେ ଫରେ ନୁହନ୍ତି?
ଯୋଉ କଥାଟି କହିଲେ ପୁଅକୁ ସେ ଗାଳି ଦେଇଛନ୍ତି ହାତ ଉଠେଇଲେ ବୋଲି, ଏଇଟା ସତ ନା ମିଛ?
ଆଜ୍ଞା, ଆଜ୍ଞା ସତ।
ସତ କଥା?
ଆଜ୍ଞା।
ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି ତମକୁ?
ଆଜ୍ଞା।
ହଁ, ମୁଁ ପୁରା ସପୋର୍ଟ କରେ ଆଜ୍ଞା।
ତମକୁ ସପୋର୍ଟ କରନ୍ତି?
ଆଜ୍ଞା।
ଶାଶୁ?
ନାଇଁ, ଭଲରେ କୁହ।
ଆଜ୍ଞା, ଶ୍ୱଶୁର ବେଶୀ ସପୋର୍ଟ କରନ୍ତି।
ଶ୍ୱଶୁର ବେଶୀ ସପୋର୍ଟ କରନ୍ତି।
ଶାଶୁ
ଟିକେ ପୁଅର ଇଏରେ ସବୁ ମାଙ୍କ ଭଳିଆ
ରୋଜଗାର ପୁଅ ଆଉ ଆଚ୍ଛା
ଗୋଟେ ଝିଅଟାକୁ ନେଇକି ପାଖରେ ରଖିଛନ୍ତି ନା, ଶାଶୁ ଶ୍ୱଶୁରଙ୍କ ପାଖରେ ଝିଅଟା ଅଛି।
ଆପଣ ବି ଜଣେ ନାରୀ, ଆପଣ ବି ତାଙ୍କ କଷ୍ଟଟା ବୁଝିପାରୁଥିବେ ଏବଂ ଆପଣ ଟିକେ ପୁଅକୁ ସାବାଡ଼ କରିବା କଥା ଥିଲା। ଅବଶ୍ୟ ସିଏ ଯେଉଁଟା କହୁଛନ୍ତି ଆଗରୁ ବେଶୀ ନିଶା କରୁଥିଲ, ଏବେ ନିଶା କମିଯାଇଛି। କେମିତି କମିଲା?
କେମିତି ନିଜ ମନ ଇଏ କଲେ କମିବ। ଆଉ
ସେ ଗଲା ପରେ କମିଲା ନା?
ଗଲା ପରେ ମୁଁ କମେଇଛି ଆଜ୍ଞା।
କାହିଁକି ଥିଲାବେଳେ କାହିଁକି କମିଲାନି?
ପିଲାବେଳେ ପିଉଥିଲୁ, ସେବେଳେ ସାଙ୍ଗସାଥିରେ ମିଶିକି ଆଉ ପିଇଦେବୁ ଆଉ କ'ଣ।
ଆଜ୍ଞା, ମିଛ କହୁଛନ୍ତି।
ଆଚ୍ଛା, ପିଇଦେଲା ପରେ ସେ ତ କହୁଛନ୍ତି ପିଇଦେ ବୋଲି।
ଆଉ ମୁଁ ପିଉଛୁ, ମୁଁ କହୁନି କି?
ସେ ତ କହୁଛନ୍ତି ପିଇବା ଗଞ୍ଜେଇ ଟାଣୁଥିଲେ, ମଦ ବି ପିଉଥିଲେ।
ତମେ ତ ତାକୁ ଯେତେ ରାଗିକି ଦେଖୁଛ, ସତେ ରହିତା ଦେଖିଦେବି ଭଳିଆ ଲାଗୁଛି ତମ ଆଖିର ଚାହାଣୀ।
ନା ଆଜ୍ଞା, ମୁଁ ତାକୁ ପିଟିବିନି, ମୁଁ ମାରିବିନି। ମୁଁ ସେ କୋର୍ଟରେ ବି ଲେଖିଥିଲି ଆଜ୍ଞା, ବଣ୍ଡ ବି ଲେଖା ହେଇଥିଲା, ମୁଁ ତାକୁ ହାତ ଉଠେଇବିନି, ସବୁ ସେଠି ଲେଖା ହେଇକି ଅଛି ଆଜ୍ଞା କୋର୍ଟରେ ବି।
ତମେ କେତେ ଥର ବାଡ଼େଇଛ?
କୋଉଠି ଲେଖା ହେଇକି ଅଛି?
ମୁଁ ବାଡ଼େଇଛି 2-3 ଥର ଆଜ୍ଞା।
ଆଜ୍ଞା, ମିଛ ଆଜ୍ଞା, ବହୁତ ଥର ଆଜ୍ଞା। ମୋ ଶ୍ୱଶୁରକୁ ପଚାରନ୍ତୁ, ଦୁଇଥର।
Little rough in behaviour and talk. ହାର୍ଟରେ ନଥାଇପାରେ, ହାର୍ଟରେ ଅନେକ ଜଣଙ୍କର ନଥାଇପାରେ that ରଫନେସ୍, କିନ୍ତୁ ଫିଜିକାଲ ଆପିୟରାନ୍ସ ତାଙ୍କର
ପୁଣି ସେ ଯୋଉ ଗାଡ଼ି ଚଲାଉଛି।
Approach-ଟା।
ଆପ୍ରୋଚଟା, ଫିଜିକାଲ ଇଏଟା, ଏକ୍ସପ୍ରେସନଟା ସେମାନଙ୍କର ଟିକେ ରଫ୍ ରହିଯାଏ because of nature of work that they are doing. ତେଣୁ ତାଙ୍କର ଇଏଟାକୁ ଆମେ ଯିବାନି, ତାଙ୍କ ହାର୍ଟଟା ଆକ୍ଚୁଆଲି କ'ଣ, ମାନେ ପିଓର ଥିଲା ନା ନଥିଲା, ସେଇଟା ଆଡ଼କୁ ଯିବା।
ମାଡ଼ ମାରିବା କଥା ସେ କହୁଛନ୍ତି, 2-3 ଥର 4 ଥର ଖଣ୍ଡେ ବାଡ଼େଇଛନ୍ତି ନା ତାଠୁ ଅଧିକା?
ଆଜ୍ଞା, ତାଠୁ ଅଧିକା।
କେତେ ଥର?
ଆଜ୍ଞା, ଗଲି ଦିନରୁ ମାଡ଼ ମାରିଛନ୍ତି।
ଝିଅ ତାଙ୍କ ଘରକୁ ବୋହୂ ହେଇକି ଗଲା, 2 ମାସ ଖଣ୍ଡେ ଭଲରେ ରଖିଲେ, ଆଉ ତାପରେ ଝିଅକୁ କଷ୍ଟ ବାଧା ସବୁବେଳେ ଦେଲେ। ଆଉ ଝିଅକୁ ଗୋଟେ ବି ଫୋନ୍ ଦିଆଯାଇଥିଲା, ଫୋନ୍ରେ କହିବ ବୋଲି, ସେ ଫୋନ୍ ବି ମୋ ଜ୍ୱାଇଁ ପୁଅ ତା ଭାଗିଦେଲା କି ଲୁଚେଇ ଦେଲା, ଆଉ ଫୋନ୍ ବି ଦେଲା ନାହିଁ, ହଜିଗଲା କହିଲା। ହଁ, ଆଉ ସବୁବେଳେ ପ୍ରେଗନେଣ୍ଟ ସମୟରେ ବି ମାଡ଼। ସେ ଝିଅଟା ଜନ୍ମ ହେଲା 15 ଦିନ ଯାଇନଥାଇ ବି ଏକ୍ସିଆ ଉଠେଇକି ମାଡ଼, ବାଢ଼ୁଣିରେ ବାଡ଼େଇବେ, ଟାଙ୍ଗର ପାଇନେ ମାରିବେ, ଲୁହା ପାଇନେ ମାରିବେ, ଗଇଁଠା ମାରିବେ, ପଥର ମାରିବେ, ମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର ମାଡ଼ ହେବ। ଶାଶୁ ବୋଲି ମୋତେ କେତେବେଳେ ସମ୍ମାନ ଦିଏନି, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ସ୍ୱାମୀ ବି ଏମିତି ମୋତେ କହିନଥିବ। ମୋ ଜ୍ୱାଇଁ ପୁଅ ଯେମିତି ମୋତେ ବ୍ୟବହାର ଦିଅନ୍ତି ହେଲା।
ଯୋଉ ପୁଅ ଗୋଟେ ଝିଅ ଗୋଟେ ନା?
ଆଜ୍ଞା।
ସେମାନଙ୍କୁ ସେ ଭଲ ପାଆନ୍ତି?
ଆଜ୍ଞା, ପିଲାମାନଙ୍କୁ ବି ସେମିତି ପିଟନ୍ତି। ଝିଅଟାକୁ ବି ଥର ମୁଁ କାକା ଶ୍ୱଶୁର ମାରା ବୋଲତିନି ଭଳିଆ ଯାଇଥିଲି, ଝିଅଟାକୁ ବି ପିଟିଥିଲା। ସେ ଝିଅଟାର ଏଇଠି ଆଙ୍କି ପତାରେ ବି ଫୁଲିଥିଲା। ଝିଅଟା ମୋତେ କହିଲା, ମୁଁ କହିଲି କ'ଣ ପାଇଁ ଏଟା ଫୁଲିଛି?
କାହିଁକି ବାଡ଼ାନ୍ତି, କାରଣ କ'ଣ?
ଆଜ୍ଞା, ମୁଁ ଜାଣିନି ସେଟା ଆଜ୍ଞା। ମୁଁ ସେତେବେଳେ ମୋ ମା ଘରେ ଥିଲି। ମୁଁ ଯେତେବେଳେ ଏଥର ଆସିଥିଲି।
ତମ ଉପରେ ବି ଯୋଉ ହାତ ଉଠାନ୍ତି, ବାଡ଼ାନ୍ତି, କ'ଣ ପାଇଁ ବାଡ଼ାନ୍ତି, କ'ଣ କାରଣରୁ ବାଡ଼ାନ୍ତି?
କିଛି କାରଣ ନଥିଲେ ବାଡ଼ାନ୍ତି।
କାହିଁକି ଜଣେ ବାଡ଼େଇବ?
ଆଜ୍ଞା, ସେମାନେ ଗାଡ଼ି ଚଲେଇକିରି ଆସିବେ, ତାପରେ ମୁଁ ଖାଇବାକୁ ଦେବି, ତାପରେ ଖାଇବାକୁ ଦେଲା ପରେ କହିମି ତୁ ଆଉ ଏମିତି ତରକାରୀ ରାନ୍ଧିଛୁ ବୋଲି ତରକାରୀ ଫିଙ୍ଗିଦେମି, ଭାତ ଫିଙ୍ଗିଦେମି, ତାପରେ ଆଜ୍ଞା ସେଠି ମାଡ଼ ହେବ।
ସାଧାରଣ ଖାଦ୍ୟଟା ଆଉ ପସନ୍ଦ ଲାଗେନି ଆଉ କ'ଣ?
ଆଜ୍ଞା।
ଏଇ ଯୋଉ କଥା ଗୁଡ଼ା, ଏଇଟା ସତ ନା ମିଛ? ଖାଲି ସେତିକି କୁହ। ତମେ ଖାଇବା ଫୋପାଡ଼ିବା?
ମୋ ଖାଇବା ମୁଁ ଫୋପାଡ଼ିନି ଦିନେ।
ମିଛ ଆଜ୍ଞା, ପଚାରନ୍ତୁ।
ଥରେ ସେ ଯୋଉ କହୁଛି ଏଇଟା ସବୁ ମିଛ କଥା ଆଜ୍ଞା। ଖାଇବା ଫୋପାଡ଼ିନି। ଆଉ ମୋ ଶାଶୁ ବୁଢ଼ୀ ବି ଯୋଉ କଥା କହିଲେ, ମୁଁ ଯାଇଥିଲି ଏଇ ଛୁଆଟାକୁ, ନିଜ ଛୁଆଟାକୁ ମୁଁ ଚୋର କରିବି ଆଜ୍ଞା? ଏଇ ଯୋଉ ଛୁଆଟାକୁ ମୁଁ ଯାଇଥିଲି ଶ୍ୱଶୁର ଘରକୁ, ମୋ ଶାଶୁ ବୁଢ଼ୀ ମୋତେ ଦୌଡ଼େଇ ଦୌଡ଼େଇ ଏଇ ଏତିକି ସାଇଜ୍ ଇଟାଟା ଦୌଡ଼େଇଥିଲା ଆଜ୍ଞା। ସତ। ମୋ ଛୁଆ ବି ଅଛି, ଛୁଆ ବି ମୋର କହିବ, ଛୁଆଟା ବି ଅଛି ଆଜ୍ଞା, ପଚାରିଦେବେ, ସେ ମିଛ କହିବ କି? ମୁଁ ସେ ଛୁଆକୁ ତ ଶିଖେଇନି ନା, ତାକୁ ପଚାରିଦେବେ, ସେ ଛୋଟ ଛୁଆଟା କ'ଣ କହିବ, ତାପରେ ମୋତେ କହିବେ।
କାହିଁକି ସେ?
ମୁଁ ଯାଇଥିଲି ଶ୍ୱଶୁର ଘରକୁ, ଏଇଭଳିଆ ଯାଇଥିଲି ମୁଁ, ମୋ ଶାଶୁ ମୋତେ କେବେ ବି ଭଲ ସମ୍ମାନ ଦିଅନ୍ତିନି। କୁକୁରଟା, ଇଟାଟା, ଏଇ ବ୍ୟବହାର ସଦାବେଳେ। ଆଉ ମୋର ମନରେ ବି ରାଗ ଆସିଯାଏ, ସେମାନେ ଯେମିତି କୁହନ୍ତି ମୁଁ ବି କହିଦିଏ।
ଏଇଟା ପ୍ରଥମରୁ ତ ନଥିବ?
ପ୍ରଥମରୁ ନାଇଁ ଆଜ୍ଞା, ମୁଁ ଏଇ ଯେଉଁ ଆମର ଝଗଡ଼ାଟା ସୃଷ୍ଟି ହେଇଗଲା, ସୃଷ୍ଟି ହେଇସାରିଲା ପରେ ଚାଲିଲା।
ତାଙ୍କ ବ୍ୟବହାର ତା ମାନେ ମୂଳ କାରଣଟା ତମେ ହଁ କି ନାଇଁ?
ଆଜ୍ଞା।
ତମେ ଏମିତି ବ୍ୟବହାର କଲ, ତାଙ୍କ ଝିଅକୁ ବାଡ଼ାବାଡ଼ି କଲ, ମଦ ପିଇକି କଲ ବୋଲି ତାଙ୍କ ମନରେ ତମ ପ୍ରତି ଘୃଣା ଆସିଲା, ତାପରେ ସେ ଏ କଥାଟା କହିଲେ। ହଁ କି ନାହିଁ କୁହ?
ଆଜ୍ଞା।
ତେଣୁ ଆରମ୍ଭଟା ତମେ କରିଛ।
ଆଜ୍ଞା।
ତାପରେ ସିଏ ଯାହା କହିଛନ୍ତି ତାଙ୍କ ରାଗରେ କହିଛନ୍ତି, ତାଙ୍କ ଭାଷାରେ କହିଛନ୍ତି, ଅଲଗା କଥା।
ସମ୍ମାନ ଦେଲେ ସମ୍ମାନ ମିଳେ, ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳେ।
ତମେ ଯାହାକୁ ଭଲ ପାଇବା ଦବ, ସିଏ ତମକୁ ଭଲ ପାଇବ। ତମେ ଭଲ ପାଇବା ଦବନି, ତମେ ମାରଧର କରିବ, ତମେ କିନ୍ତୁ ଆଶା କରିବ କି ସିଏ ଭଲ ପାଇବ, ଏମିତି ହେଇପାରିବ କି? ତମେ ଯଦି ସମ୍ମାନ ଦବ ଦେଇଥାନ୍ତ, ସିଏ ତମକୁ ନିଶ୍ଚୟ ସମ୍ମାନ ଦେଇଥାନ୍ତ। କଥାଟା ହଉଛି ସେଇଠି।
ସେ ଯେ ଲେଖାପଢ଼ା କରିଥିଲ, କୋଉଠି କରିଥିଲ? ଯୋଉ ତମେ କହୁଛ ଆମେ ସବୁ ଲେଖା ହେଇଥିଲା,
ସେଟା ଚମ୍ପୁଆ କୋର୍ଟରେ ଆଜ୍ଞା ହେଇଥିଲା।
ତାପରେ ସେ ଯାଇଥିଲା ତମ ଘରକୁ?
ହଁ, ଆମ ଘରକୁ ଆସିଥିଲେ ଆଜ୍ଞା।
ତାପରେ ପୁଣି କ'ଣ ହେଲା?
ଆଉ ଥରେ ତାଙ୍କର ମୁଁ ଆସିଲେ 2 ଦିନ ଖଣ୍ଡେ ରହିଲେ, ତାପରେ କହିଲା ସେ ମୁଁ ନେଇ ଛାଡ଼, ନହେଲେ ମୁଁ ବିଷ ଫିଷ ପିଇଦେବି। ଏ ସେ ବିନତି ବି ମୋତେ କହିଛି, କାହିଁକି ବିଷ ପିଇବୁ, ତୋ ଘରକୁ ମୁଁ ଆଉ ଥରେ ନେଇ ଛାଡ଼ିବି। ମୁଁ ବାଇକ୍ରେ ବି ନେଇକି ଛାଡ଼ିକି ଆସିଲି ଆଜ୍ଞା। କାହିଁକି ମୁଁ ରିସ୍କ ନେବି, ତୁ କ'ଣ ଖାଇଦେବୁ କେତେବେଳେ ମୁଁ ପଳେଇଥିବି ଗାଡ଼ିରେ।
ତମର ସବୁ ବୁଝାବୁଝି ପରେ ଗଲେ କ'ଣ ଅସୁବିଧା ହଉଥିଲା?
ଆଜ୍ଞା, ସେଟା ବୁଝାବୁଝି ଆଜ୍ଞା, ସୁଧ କ୍ରିୟା ବୋଲି ଆଜ୍ଞା ମୋତେ ନେଇଯାଇଥିଲେ ଆଉ
ନାଇଁ, ଚମ୍ପୁଆ କୋର୍ଟରେ ଯୋଉ ତମର ସବୁ ଫାଇନାଲାଇଜ ହେଇକିରି ତମେ ଗଲ।
ଫାଇନାଲ ହେଇନଥିଲା।
ଆଉ
ଖାଲି ମନ
ଆଜ୍ଞା, ସୁଧ କ୍ରିୟା ପାଇଁ ଓକିଲମାନେ ଲେଖି ଦେଇଥିଲେ ଆଉ ସୁଦରେ ଯାଉ 5-6
ଏଇଟା ଯୋଉ ଏଇ ଯୋଉ କଥାଟି ଅଛି କି ବୁଝାମଣା ତ ହେଲା, କୋର୍ଟରେ ଯାହା ବି କଥାବାର୍ତ୍ତା ହେଲା, ତାପରେ ତମେ ଗଲ ତାଙ୍କ ଘରକୁ, 2 ଦିନ ପରେ ତାଙ୍କୁ କହିଲ ମୁଁ ବିଷ ଖାଇଦେବି, କାହିଁକି?
ଆଜ୍ଞା, ସେମିତି କହିନି। ମୁଁ କହିଲି ଓକିଲମାନେ ତ ଆଉ ସୁଧ କ୍ରିୟା ପାଇଁ ମୋତେ 5-6 ଦିନ ଲେଖି ଦେଇଛନ୍ତି, ଆଉ ତମେ ନେଇ ଛାଡ଼, ଆଉ ମୋତେ କୋର୍ଟରେ କାଗଜପତ୍ର କରିନା ମୁଁ ଆସିବି କହିଲି।
ଏଗ୍ରିମେଣ୍ଟ ଯୋଉ ହେଇଥିଲା କିଏ କରିଥିଲା? ଓକିଲ କରିଥିଲା?
ଆଜ୍ଞା, ଓକିଲ।
କୋର୍ଟ ନୁହଁ, ମୁଁ ସେୟା କୋର୍ଟ ହେଲେ ତ
କୋର୍ଟରେ ହେଇନଥିଲା।
ଆଜ୍ଞା ନାଇଁ।
ହଁ, ଠିକ ଅଛି, ମାନେ ଦେଖ ସବୁ ଜିନିଷ ନିଜ
କେସ୍ ଥିଲା, କୋର୍ଟରେ କେସ୍ ଥିଲା, ତାଙ୍କ ଘରେ କ'ଣ ଅଶୁଦ୍ଧି ହେଲା?
ଶୁଦ୍ଧକ୍ରିୟା ଥିଲା ତ ତାକୁ ନେଇକି ଆସିଥିଲା ଓକିଲଙ୍କ ପରାମର୍ଶରେ। ଆଉ
ତାପରେ ତମ ଓକିଲ କହିଲେ ହଉ ଯିବ ଯଦି ଯା।
ଆଜ୍ଞା।
ଏଇଆ ତ
ଆଜ୍ଞା।
ମା ଟିକେ ରିସ୍କଟା ଅଧିକା ନଉଥିଲା ଝିଅ ପ୍ରତି ବୋଧେ, ଆଉ ସେଥିପାଇଁ ନହେଲେ ତ ଯଦି ଘରକୁ ଝିଅଟା ଗଲା ଆସିବା କଥା ନଥିଲା ନା, ସ୍ୱାମୀର ଭଲ ପାଇବା ଥିବ ତ। ଯଦି ଏଗ୍ରିମେଣ୍ଟ ହଉ, ସାଇନ୍ କରୁ ନ କରୁ, ଝିଅ ଯଦି ଘରୁ ଗଲା, ସେ ଯାହା ବି ହଉ, ଶୁଦ୍ଧକ୍ରିୟା ହଉ କି ଯାହା କିଛି ବି ହଉ, ଝିଅ ତ ରହିବା କଥା ନା ସେଠି। ମା କହିଥିବ ପଳେଇ ଆସେ, ତୋର ଫାଇନାଲ
ସାଙ୍ଗେ ସାଙ୍ଗେ ଫୋନ ବି କଲେ,
ଫୋନ କରିଥିବ ଆସେ ପଳେଇ ଆସେ, ସେଥିପାଇଁ ସେ ପଳେଇ
ସେଇ କଥାଟି ପଚାରିବା ବିନତି, ଯୋଉ 4-5 ଦିନ ପାଇଁ ଯାଇଥିଲ ବା 2 ଦିନ ପାଇଁ ଯାଇଥିଲ, ପୁଣି କ'ଣ ଅସୁବିଧା ହେଲା, କାହିଁକି ପଳେଇ ଆସିବା ପାଇଁ ତମେ ଚାହିଁଲ?
ଆଜ୍ଞା, ସେଇ 2 ଦିନ 3 ଦିନ ଭିତରେ ବି ମୋ ସ୍ୱାମୀ ମୋତେ ଭଲ ନ ପାଇଲେ। ସବୁବେଳେ ନି କହିଲେ ତୋ ବାପ ଘରେ ଅଛି, ତୁ ଘଇତା କରୁଛୁ, ଏମିତି ଭାଷା ମୋତେ ଦେଲେ। ସେଥିପାଇଁ କହିଲି ଚାଲ ମୋତେ ନେଇ ଛାଡ଼, କୋର୍ଟରେ ଯେବେ ଯେବେ କାଗଜପତ୍ର ହେବ ମୁଁ ସେବେ ଯାଇକିରି ଆସିବି କହିଲି।
କ'ଣ ଆକ୍ଚୁଆଲି ଘଟଣା, କାହିଁକି ଏମିତି ପରିସ୍ଥିତି?
ଯେତେବେଳେ ଆମେ ଏଗ୍ରିମେଣ୍ଟ ଲେଖିକିରି ଆଣିଥିଲୁ, ଇଏ ଆମର ସାନ ଭାଇ ଗୋଟେ ଏକ୍ସପର୍ଟ କରିଗଲା ଇଏ ସାପ କାମୁଡ଼ାରେ, ତାକୁ କାହିଁକି ନା ଦୁଇ ଆଡ଼ୁ କାମ ହେବ, ଏଣୁକରି ମୁଁ କହିଲି ନାଇଁ ଏଟା ନିହାତି ବୋହୂ ଆସିତେ ପଡ଼ିବ। ମୁଁ ତାପରେ ଯାଇକିରି ମୋ ଏଗ୍ରିମେଣ୍ଟ ପିଲା ଯାଇଥିଲା ଆଉ ମୋ ସଙ୍ଗାତେ ଯାଇଥିଲେ, ଯାଇକିରି ଏଗ୍ରିମେଣ୍ଟ କରିକିରି ଆଣିଥିଲୁ। ତାପରେ ଓକିଲ ବି ମୋତେ ନିଜେ କହିଲେ ଯଦି ତୁମର ବୋହୂ ରହିଲେ ବି ତୁମେ ପୁଣି ଆଉ ଥରେ ଆସିବ କୋର୍ଟକୁ କହିଲେ। ହଁ, ମୁଁ ରାଜି କଲି, ନିହା ଆସିତେ ପଡ଼ିବ, ଆଉ ଯଦି ସରିନି କେସ୍ କାହିଁକି ଆମେ ଆସିବୁନି, ନିହାତି ଆସିବୁ। ତାପରେ ଆମେ ଏଗ୍ରିମେଣ୍ଟ ଲେଖେଇକିରି ପୁଣି ସେଠୁ ଆସିଲୁ, ଆଣିକିରି ଆସିଲୁ, ସୁଧକ୍ରିୟା ସରିଛି। ତାର ଦିନ ପ୍ରମୋଦ ମୋତେ ଆସିକି କହିଲା ଯେ ନା ତ ବାହାରିଲାଣି ତ ବୋଉ, ଆଉ ତୁ କ'ଣ କହୁଛୁ ଯା। ମୁଁ କହିଲି ଆରେ କ'ଣ ଆସିଲେ ତ ଯଦି ସେ ତ କୋର୍ଟ ଜଜ୍ ନାଇଁ, ଇଏ ଓକିଲ ତ କହିଛନ୍ତି ଯେ ସିଏ ରହିଲେ ବି ଭଲ, ସିଏ କହିଛନ୍ତି କେମିତି ବାହାରୁଛନ୍ତି? ମୁଁ କହିଲି ଏତେ ଶୀଘ୍ର ପଳାଉଛନ୍ତି, କାମ ଆମର ବନ୍ଧୁବାନ୍ଧବ ସବୁ ଭର୍ତ୍ତି ହେଇଛନ୍ତି ଆଉ ଯାଇନାହାନ୍ତି, ଏମିତି ଛାନିଆ ହେଉଛନ୍ତି। ମୁଁ କହିଛି ୟାକୁ, କିନ୍ତୁ ବୋହୂକୁ କହିନି, ଏ ପିଲାକୁ କହିଛି।
ଆପଣ ପଚାରିଲେନି କାହିଁ ସେ ଯିବା ପାଇଁ ଚାହୁଁଛନ୍ତି?
ତାପରେ ମୁଁ ପଚାରିନି, ମୁଁ ତ ସେଠୁ ଫିଟି ପାରିଲି ନାହିଁ ଆଜ୍ଞା, ଏଣୁକରି ଘରକୁ ଆସିନାହିଁ। ଏଣୁକରି ଇଏ ଯାଇକି ମୋତେ ଯାଇକିରି ମୋ ପାଖରେ ଯାଇକିରି କହିଲା।
ଆପଣ ଚାହୁଁଥିଲେ କି ସେ ପଳେଇ ଆସନ୍ତୁ ବୋଲି?
ଆଜ୍ଞା, ମୁଁ ଚାହିଁ ନାହିଁ। ସେମାନେ ମନ ଇଚ୍ଛା ଫୋନ୍ କଲେ ବାରୁ ବାରୁ ମୋର ସମଧି ଫୋନ୍ କରିକି କହିଲେ ସୁଧ କ୍ରିୟା ପାଇଁ ଯଦି ନ ଆସିବ ମୋ ବୋଉ, ଆଉ ସୁଧ ବାସିରେ ଯଦି ଆସିବ କି ଆଉ କେବେ ଆସିବ, 50,000 ଟଙ୍କା ନେଇକି ଆସିବ ଆଉ ମୋ ଘରେ, ଆଉ ସେ ଜାତି ପରାଚିତ ସବୁ କରିବ ବୋଲି ମୋର ସମଧି ଜବରଦସ୍ତି ଓକିଲ ପାଖରେ ସେ ଲେଖା କରେଇକିରି ମୋ ସମଧି ଝିଅକୁ ନେଇକିରି ଯାଇଥିଲା। ଓକିଲ ଉଦାହରଣ କଲେ 4-5 ଦିନ ରହିବ ଆଉ ପ୍ରମୋଦକୁ, ତା ବାଦରେ ପିନ୍ଧିଲା ନୁଗାଠାରୁ ଚମ୍ପାରୁ ଯାଉଛି, ପୁଣି ଆଉଥରେ ମିଳିମିଶିକିରି ତାକୁ ଆଣି ଛାଡ଼ିବୁ ବୋଲି ଓକିଲ କହିଥିଲେ। ଆଉ ତାଙ୍କ ଘର 16 ତାରିଖ ପର୍ଯ୍ୟନ୍ତ ରହିଲା, ଏଇ ଝିଅ ରହିଲା ସେ ସମଧି ଘରେ, ତା ଶ୍ୱଶୁର ଘରେ 16 ତାରିଖ ପର୍ଯ୍ୟନ୍ତ ରହିଲା, ମନ୍ଦିର ଫନ୍ଦିର ସବୁଆଡ଼ୁ ଆସିଲା। ଆଉ ତା ବାଦରେ କହିଲା ମୋତେ ଆଉ ଓକିଲ ତ କହିଥିଲା ଚାଲନି ଛାଡ଼, ଆଉ ମୁଁ ତ ପିନ୍ଧିଲା ନୁଗାଟା ଆସିଛେ ବୋଲି କହିଲା ବେଳେ ମୋ ଝିଅକୁ ଆଜି ଯାଇଛି କାଲି ତାଙ୍କ ଘରକୁ କହିଲା ପଇସା ଦେବୁ ତ ଭଡ଼ା ପଇସା ତେଲ ପକେଇତେ ମୁଁ ଯିବି, ନା ନା ତୋତେ ନେଇ ଛାଡ଼ିବା।
50,000 ଟଙ୍କା କାହିଁ ମାଗିଥିଲେ?
କହିଲେ ବେଳେ ମୁଁ ତ ଶାଢ଼ରେ ଦୌଡ଼ି ଅଛି, ମୁଁ ପୂଜା କରେ, ଆଉ ଯଦି ନ ଆସିବ ସୁଧକ୍ରିୟା ପାଇଁ, ମାନେ ସେଟା ମୋ ସମଧି କହିବା ଜାଗାରେ ତାଙ୍କ ଭାଇକି ମୋବାଇଲଟା ଦେଲେ, କୁହା କରେଇଲେ ପରେ ଆସିବ ସୁଧ ପରେ ହେନେ 50,000 ନେଇକି ଆସିବ ଯେ ଏ ପୋଷ୍ଟମର୍ଟମ ହେଇଥିଲେ ଯେ ସେଟାକୁ ହଁ, ଜାତି ହେବେ
ମାଇକଟା ତଳୁ କରନ୍ତୁ।
ଜାତି ମାନେ କ'ଣ ଆପଣ ଟିକେ କହିଲେ ସେ ଜାଣି।
ଶୁଣନ୍ତୁ, ଆମର ସାନ ଭାଇକି ସର୍ପ ରାତି କାମୁଡ଼ିଲେ, ଛୁଇଁଥିଲେ ତ, ଏଣୁକରି ସିଏ ସେଇ ସାପ କାମୁଡ଼ାରେ ସିଏ ମଲେ। ଯଦି ମଲେ ପୋଷ୍ଟମର୍ଟମ୍ ହେଲା। ଏଇଟା ମାନେ ଆମର ଏଇ ଯେଉଁ ରହିଛି ଦୁଇ ଆଡ଼ୁ କାମ ହେବ, ଜାତି ପ୍ରାଚିତ ଗୋଟେ ରହିଛି, ସେଇଟା ଦୁଇ ଆଡ଼ୁ କାମ ହେବ।
ନାଇଁ, ସେଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟମର୍ଟମ ହେଲା ମାନେ ସେ ତ ଛୋଟ ଜାତି ମାନେ ସବୁ କଟାକଟି କରୁଛନ୍ତି ନା, ସେଥିପାଇଁ ସେମାନେ ଘରକୁ ଆସିଲେ ଆଗ ପରାଚିତ ଭୋଜି ହୁଏ, ତାପରେ ଯାଇକି ଶୁଦ୍ଧିକ୍ରିୟା କାମ।
ସେଟା ବୋହୁ ଘରୁ କାହିଁ ପଇସା ଆସିବ?
ନାଇଁ, ସେଟା ମୁଁ କହିନି ଆଜ୍ଞା, ସେଟା ଆମର ସାନ ଭାଇ କହିଛି, ସେଇଟା କହୁଛନ୍ତି ସମୁଦାଣୀ ମୋତେ କହି ଦେଉଛନ୍ତି ସେଇଟା, କିନ୍ତୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏ କଥା କହିନି, ବୋଉକୁ ବି ଖରାପ
ସାନ ଭାଇ ଯଦି ବି କହିଲେ ଏକଥା କହିବା କଥା ନାହିଁ।
ଯାହାର କାମ
ନାଇଁ, ସେଟା କହିବା କଥା ନାହିଁ।
କହିଦେଲେ ନାଇଁ ସାନ ଭାଇ କ'ଣ କହିଛି ମୋର କିଛି ଇଏ ନାହିଁ, ତମେ ସେ କଥା ଭାବନି ବା ମନା କଲନି ତାଙ୍କୁ।
ତାପରେ ମୁଁ ପାଖରେ ନଥିଲି, ସିଏ ଧରିଛନ୍ତି, ମୁଁ ଫୋନଟା ସିଏ ନେଇଯାଇଛନ୍ତି, ସିଏ କହିଛନ୍ତି।
ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣିନାହିଁ ଆଜ୍ଞା, ସେଇଟା ସମୁଦାଣୀ ମତେ କହିଦଉଛନ୍ତି।
ସେ ସାନ ଭାଇ ଯେ ସିଏ କହିଛନ୍ତି
ମୋବାଇଲଟା ସମଧି ଧରେଇ ଦେଲେ।
ମିଛ କହୁଛନ୍ତି, ଏଟା ମୁଁ ମିଛରେ କେବେ କୁହେନି।
ସେ ମୋବାଇଲଟା ତମର।
ଆଚ୍ଛା, ସିଏ ଯେତେବେଳେ କହିଲେ ଆପଣ ମନା କଲେନି?
ସେଇଟା ମୁଁ ଅବଶ୍ୟ ତାକୁ ମନା କରିନି, ସିଏ ତାର କହିଲା ନା ତମେ ଉଲ୍ଟା ଖର୍ଚ୍ଚ କରିବ ଆସିକି ଘରେ। ମୁଁ କହିଲି ଆଉ କାହିଁକି ନା ଆମେ ଏଇନା ଥରେ ଖର୍ଚ୍ଚ ଗୋଟେ ମାଡ଼ରେ ସରିଯିବ, ଆଉ ତମେ ଆସିବ ଯଦି ପୁଣି ଆଉ ଥରେ ସେଇ ଧୁଆ ବାରିକ ହେବ, ସେଇଟା କହିଛନ୍ତି ଆଜ୍ଞା। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିବା
ସିଏ ଆସିଲେ
ମାନେ ସେଇଟା ଗୋଟେ ରାଗ ମୋଡରେ କହିଛନ୍ତି,
ତାହେଲେ ଖର୍ଚ୍ଚଟା ତାହେଲେ ସିଏ ଯଦି ଆଉ ଥରେ ପରେ ଆସିବେ ପୁଣି ଗୋଟେ ଭୋଜି
କିଛି ହବନି। ପୁଣି ଗୋଟେ ଭୋଜି ଦେବାକୁ ପଡ଼ିବ।
ସେଇଟା ସେଇ
ସେଇଟା ସେ ରାଗିକି କହିଛନ୍ତି, ଗୋଟେ ରାଗ ମୋଡରେ କହିଦେଇଛନ୍ତି ଆଉ କଣ, ରାଗ ମୋଡରେ
ସାଙ୍ଗରେ ସିନା ସୁଧି ହବ,
ସୁଧି ସିଏ ରହିଯିବେ,
ଆଉ ଥରେ ସୁଧି ହବ,
ଆଉ ଥରେ ସୁଧି ହବ,
ପୁଣି ସୁଧି।
ମାନେ କଥାଟା ଗୋଟେ ଅଲଗା ଟାଇପର କଥାଟେ, ଏଥିରେ କୌଣସି ପଇସାର ଡିମାଣ୍ଡ ବା ଇଏ ସିଏ ନାହିଁ, ଯାହା ବି ହଉ ବୁଝିଗଲା ବୁଝିଗଲା। କିନ୍ତୁ ମୋ କହିବା କଥା ବିନତି, ଯଦି ଯାଇଥିଲ ସେ କ'ଣ ପୁଣି ମାରଧର କଲେ ଯେ ପଳେଇ ଆସିଲ?
ଆଜ୍ଞା ଯାଇଥିଲି, ଏନେ ବି ମୋ ସାଙ୍ଗେ ସବୁବେଳେ ନି କହିଲେ ତୁ ତୋର ବାପ ଘରେ ଅଛି, ସେ ସେଇଠି ତୋର ଅଛି, ତୋର ଅଛି ଆଜ୍ଞା। କଥା ବାପ ଭାଇକେ ସମସ୍ତେ ଗଛେଇଲେ ବଡ଼। ମୁଁ କହିଲି ଆଉ ମୋର ବାପ ଘରେ ଯଦି ଅଛି, ମୋତେ ବାପ ଭାଇ କାହିଁକି ମୋତେ ଦେଉଥିଲେ କହିଲି। ତାପରେ କହିଲି ମୋତେ ଚାଲ ନେଇ ଛାଡ଼, ତମେ ତ କେବେ ବି ସୁଧରିବ ନାହିଁ କି ସୁଧରିବି ନାହିଁ, ମୋର ପାଇଁ ନାହିଁ ହେନେ ଛୁଆଘର ପାଇଁ ବି ସୁଧରିଲ ନାହିଁ କହିଲି। ବଡ଼ ଆଜ୍ଞା କହିଲେ ତେଲ ପକେଇକି ପଇସା ଦେବୁ ହେନେ ଦେ, ନା ନେଇ ଛାଡ଼ି, ମୋର ପାଖରେ ପଇସା ନାହିଁ କହିଲେ। ତାପରେ ମୁଁ କହିଲି ହଁ ଦେବି, ତେଲ ପକେଇକି କ'ଣ ପାଇଁ ଦେବି ନାହିଁ କହିଲି। ତାପରେ ତେଲ ପକେଇକି ପଇସା ଦେଲି, ତାପରେ ମୋତେ ଆଣି ଛାଡ଼ିଲେ।
ସନ୍ଦେହ ଅଛି?
ସନ୍ଦେହ ସବୁବେଳେ।
ଦେଖ, ତମେ ବୁଝିବା କଥା, ତମ ଘରେ ତମ ଘରକୁ ତମକୁ ବାହା ହେଇକି ତମ ଘରକୁ ସେ ଆସିଲା, ସେ ତମ ଘରେ କାହିଁକି ରହିବ? ତମର ସ୍ନେହ ପାଇଲେ ତ ସେ ରହିବ। ତମର ସ୍ନେହ, ଶ୍ରଦ୍ଧା, ତା ପ୍ରତି ବିଶ୍ୱାସ, ତା ପ୍ରତି ସମ୍ମାନ ରହିଲେ ତ ରହିବ ନା ନାଇଁ? ହଁ, ଆଉ ତମ ବାପା ମାଆର ତା ପ୍ରତି ବାପା ସ୍ନେହ ଶ୍ରଦ୍ଧା ରହିଲେ ସିଏ ରହିବ। ଆଉ ତମର ଯଦି ତମର ବ୍ୟବହାର ଏମିତି ରହିବ ତାହେଲେ କେମିତି କେଉଁ ସ୍ତ୍ରୀ ରହିବ ତମ ପାଖରେ?
ଆଉ ସେ ପିଲାମାନଙ୍କ ପ୍ରତି ତମର ତ ଭଲ ପାଇବା ଥିବ ଟିକେ, ନିଜ ପିଲା ନା ନାହିଁ?
ଅଛି।
ହଁ ଥାଏ।
ଅଛି।
ଆଚ୍ଛା, ମାଆଙ୍କୁ ଟିକେ ଦେବେ ତ, ମାନେ ତାଙ୍କ ମାଆଙ୍କୁ କହିବା କଥା ଯେ ବୋହୂକୁ ଚଳେଇବା ପ୍ରଥମ ଆରମ୍ଭ ହୁଏ ଶାଶୁଙ୍କଠୁ। ଘର ସହିତ, ଘରର ଚଳଣି ସହିତ, ପୁଅ କେମିତିଆ, ସ୍ୱାମୀ କେମିତିଆ, ଘର କେମିତିଆ, ସବୁ ଜିନିଷ ଆପଣ ତାକୁ ହାତ ଧରିକି ଶିଖେଇଥିବେ, ହଁ କି ନାହିଁ? ବୋହୂ ଯେତେବେଳେ ଆପଣ ଯେତେବେଳେ ଆସିଥିବେ, ଆପଣଙ୍କ ଶାଶୁ ଏହା କରିବା ଦରକାର, କରିଛନ୍ତି କି ନାହିଁ ଆମେ ଜାଣିନୁ, ହୁଏତ ନ କରିଥାଇ ପାରନ୍ତି, କରିଥାଇ ପାରନ୍ତି, ଅଲଗା କଥା, କିନ୍ତୁ ଆପଣ ମଧ୍ୟ ସେୟା କରିଥିବେ। ତ ଯେତେବେଳେ ସେ ବୋହୂ ହେଇକି ଘରକୁ ଆସିଲେ, ବୋହୂ ହିସାବରେ ସେ କେମିତିଆ ଥିଲେ?
ବୋହୂ ହିସାବରେ ଆସିଲା ବେଳେ ଆଜ୍ଞା ମୁଁ ସେ ବୋହୂକୁ ପଚାରନ୍ତୁ, ମୁଁ କୋଉଦିନ ଦିନେ ହେଲେ କହିଛି କି ଆଜି ତ ମୁଁ ତ ବୋହୂ ଆଣିକି ବି ଏବେ ପର୍ଯ୍ୟନ୍ତ ମୋର ଖଟୁଛି ଆଜ୍ଞା, ଆଉ କ'ଣ କରିବି? ମୁଁ କୋଉଦିନ କିସ ପଦେ କଥା କହିଛେ? ମୋର ଖାଇତେ ମୁଁ କେତେବେଳେ ଖାଇତେ ବି ଯେ ନଦେନେ ବି ଗାଧୋଇ ଆସିବି, ସେଠୁ ମୋର ଆଜି ଦେଲେ ନାହିଁ କି ଆଜି ମୁଁ ଖାଇ ନାହିଁ କି କୌଣସି ଦିନେ ଦିନକ ମାତ୍ର ମୁଁ
ଦିନକ ବି ମୋ ମାଆକୁ ବାଢ଼ିକି ଦେଇନି।
ଆଉ ଭାତ ବି ଆଜ୍ଞା ମୋତେ ଦିନେ ବାଢ଼ିକି ନ ଦେଇ ପଛେ ହେନେ ବି କ'ଣ ପାଇଁ କହିବି, ଖରାପ ଭାବି ଯାହା ବି ମୋର ବୋହୂଟେ।
କାହିଁକି ଆମେ ଖରାପ
ନାଇଁ ନାଇଁ, ସେ ରୋଷେଇ କରନ୍ତି?
ହଁ, ରୋଷେଇ କରନ୍ତି।
ବାଢ଼ିକି ଦିଅନ୍ତିନି କାହିଁକି?
କାହିଁକି ବାଢ଼ିକି ଦିଅନ୍ତିନି ଯେ ସେଟା
ଛୋଟ ଛୁଆ ଥିବ, ଛୁଆ ଜଞ୍ଜାଳ କାମ ଏମିତି ହେଇଥିବ।
ତଥାପି ତ ମୁଁ କୁହେ ନାହିଁ ନ ଦଉ, ମୁଁ ତ ବାଢ଼ିକି ଖାଇବି ନା।
ଗୋଟେ କର୍ତ୍ତବ୍ୟ ଥାଏ, ସାଙ୍ଗ ହେଇକି ମିଶିକି ଖାଇବା, ସାଙ୍ଗ ହେଇକି
କେବେ ମାଗିଛନ୍ତି କି ଦେ ମତେ ଟିକେ ବାଢ଼ି ଦେ ମୁଁ ଖାଇଦେବି, ଭୋକ କରୁଛି କି କ'ଣ, ସେମିତି କହିନାହାନ୍ତି କେବେ?
ମୁଁ ଇଆଡ଼େ ବାହାର କାମ କରୁଥାଏ, ଆସେ ଗାଧିକିରି, ଆଉ ସେଠୁ ମୋ ଶାଶୁ ଥିଲେ, ଆଉ ଦେଲ ବୋହୂ, ମୋ ଶାଶୁ ଦିକେ ହଁ ଖାଇବା ତ ଏତେ ବ୍ୟସ୍ତ ହେଇଯାଉଛ, ମୋ ଶାଶୁକୁ ଆହୁରି ମୁଁ କହିବି।
ଏଇନା 4 ବର୍ଷ କାଳ ମୁଁ ଏଇ ଯେ ଖଟୁଛେ ନା ନାହିଁ, ସେ ଘର କାମ, ଏଇ ଯେ ନାତୁଣୀ, ବନ୍ଧୁବାନ୍ଧବ ମୁଁ ସବୁ ଦେଖୁଛେ। ଆଉ ମୁଁ କେଉଁଦିନ ଆଜି ବଡ଼ ବୋଉ କଥା ହେନେ କାହା ଘରେ ମୁଇଁ କୁହେ ନା କି ଘରେ ହେନେ କୁହେ କି ନା, କାହିଁକି ନିଜ ପୁଅ ଜନ୍ମ କଲି, ବୋହୂଟା ବୋହୂ କଥା କାହିଁକି ମୁଁ କହିତେ ଯିବି? ଆଉ ଦେବ ପଛେ ମୁଁ ତ
ବୋହୂ ଉପରେ ଯେତେବେଳେ ପୁଅ ହାତ ଉଠାନ୍ତି, ଯେତେବେଳେ ବାଡ଼ାବାଡ଼ି କରେ ପୁଅଟି, ସେତେବେଳେ ଆପଣ ଟିକେ ଅଟକେଇଛନ୍ତି କେବେ? କେବେ ବୁଝେଇଛନ୍ତି ପୁଅକୁ?
ଯେ ମୁଁ ଅଟକେ ନଥିନେ ବି, ନଥିବାରେ ତ ଆଜ୍ଞା ହେଇପାରିବ ନାହିଁ ନା। ଥିବା ଅବସ୍ଥାରେ ତା ବାପା ବି ଥାନ୍ତି ଆଉ ଅଟକାନ୍ତି।
ସେମାନେ ନଥିଲା ବେଳେ ବୋଧେ ବାଡ଼ାବାଡ଼ି
କ'ଣ ପାଇଁ ତୁମେ ଝଗଡ଼ା ନାଗୁଛ, ତୁମର କିସ ହେଲା, ଆଜି ନା ଦେଖ ତାଙ୍କର ଭିତରେ ବିଷୟରେ କ'ଣ କ'ଣ କହିବେ, ସେ କଥା ତ ଆଜ୍ଞା ଆମେ କହିପାରିବୁନି ନା।
ହଁ, ସେଟା ଠିକ କଥା।
ଶାଶୁ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି ଟି?
ଆଜ୍ଞା, ନୂଆ ନୂଆ ଭାତ ଦଉଥିଲେ ଯେତେବେଳେ ମୋ ଶାଶୁ ଜ୍ୱର ହେନେ, ସେତେବେଳେ ଯେତେ ପାଣି ଉଟାଟ ଦେଇଦେଲି, ମୋ ଶାଶୁ ଛଟା ମାଇନି ଦିନେ ଦିନେ ନାଇଁ କାଢ଼େ ନାଇଁ, ଆଜି ବଡ଼େ ଦଉଛେ ମାଇ ମାଇ କନି ବଡ଼େ। ଆଜ୍ଞା ବୋଲି ମୋ ଶାଶୁକୁ ଏତେ ତ ଡାକିଲି ଭାତ ଆଜ୍ଞା ଶୁଣନ୍ତ ନାଇଁ ଆଜ୍ଞା, ଯେତେ ଡାକିଲି ନାଇଁ ଶୁଣ ବଡ଼େ। ମୁଁ ସେଇଦିନ ବୋଲେ ଯେତେ ଡାକିବି ତ ଶୁଣିକେ ନାଇଁ, ଖାଲି ଗୁହମଟ ଦେଖେଇ ଯାଉଛନ୍ତି, ଆଉ ଦେବିନି କହିଲି ଆଜ୍ଞା। ମୁଁ ସତ କଥା ଆଉ ଦିଏ ନାଇଁ ଦେଖିରି।
ଯେତେ କଥା ଆପଣ କହିଲେ ବି କୋଉଠି ଗୋଟେ ପୁଅକୁ ଆପଣ ଆପଣଙ୍କ କାନି ପଣତରେ ଢାଙ୍କିକି ରଖୁଛନ୍ତି, ଯୋଉଟାକି ଆଦୌ ଉଚିତ ନୁହଁ।
କିଛି ନା କିଛି ଭୁଲ ଦି ପଟରୁ ରହିଛି। ତମେ କେବେ ଫିଲ୍ କରିଛ କ'ଣ ଭୁଲ କରିଛ ବା କ'ଣ ଠିକ୍ କରିଛ? କ'ଣ କରିଥିଲେ ଆହୁରି ଭଲରେ ରହିପାରିଥାନ୍ତ?
ମୁଁ ଭାବି ସାରିଛି ନା ଆଜ୍ଞା।
କ'ଣ ଭାବିଛ?
ମୋ ସ୍ତ୍ରୀ ନାହିଁ ମାନେ ମୁଁ ଖାଇବାକୁ ବି ମୁଁ ହଇରାଣ ହୁଏ ଯେ ମୁଁ ନିଜେ ବାଢ଼ିକି ବି ଖାଇବି। ମୋର ଗୋଟେ ମଝିଆ ବୋଉ ଅଛନ୍ତି ନା ସେମାନେ, ମୁଁ ଆଉ ସେ ଘରେ ମୁଁ ପଶିପାରେନି। ମୁଁ ବଡ଼ ମାନେ ମୁଁ ପଶିପାରିବି କି? ମୋ ଖାଇବାଟା ବି ପ୍ରୋବ୍ଲେମ୍ ହୁଏ। ମୁଁ ତାପରେ ମନେ ହୁଏ ମୁଁ ବହୁତ କାନ୍ଦିଛି ଆଜ୍ଞା, ବହୁତ ମୁଁ ବି କାନ୍ଦୁଛି।
ଖାଇବା ଅସୁବିଧା ହେଲା ବୋଲି କାନ୍ଦିଲ?
ଖାଇବା ଅସୁବିଧା ନାହିଁ, ମୁଁ କହୁଛି
ଖରାପ ବ୍ୟବହାର କରିକି ଘରୁ ତଡ଼ି ଦେଇଛ।
ନା, ମୁଁ ସେ କଥାଟା କହୁଛି। ମୁଁ ଏମିତି ଯାଇଥିଲି ବି, ମୁଁ ତାକୁ ମୁଁ ଚାଲ ବିନତି, ତୁ ପଳା, ଆଉ ଏମିତି କାହିଁକି ରାଗ ରୁଷା କରୁଛୁ, ଏହା ମୁଁ ସବୁ କହିଛି। ପଚାରନ୍ତୁ ତାକୁ ବି, ମୁଁ କହିଛି। ମୁଁ ଗନେ ବି ସେଠି ବହୁତ ଚିନ୍ତା କରେ, ହେଲେ ବି ସିଏ ମୋ କଥା ମାନେ ତାଙ୍କର ରାଗରେ ରୁହନ୍ତି।
ମାନେ କ'ଣ ତାର କନଫିଡେନ୍ସ ନାହିଁ, ତମର ବିଶ୍ୱାସ ଆଉ ଭରସା ଦିଟା ଯାକ ତମେ ତମର ଗୁଣ ଯୋଗୁଁ ହରେଇଛ।
ଖା ଭୁଞ୍ଜ ଗିଡ଼, ତମେ ଯୋଉ ହିସାବରେ ଆଖି ବଡ଼ ବଡ଼ କରିକି ଯୋଉ ହିସାବରେ କହୁଛ, ତା ସାଙ୍ଗେ କଥାବାର୍ତ୍ତା କରୁଛ, ସେ କେମିତି ତମ ଉପରେ ଭରସା କରିବ, ତମ ଉପରେ ସ୍ନେହ ତାର ବଜେଟ୍ ଦେବ କହିଲ? ତମର ଅସୁବିଧାଟା ରହୁଛି, ତମ ହୃଦୟରେ ଥାଇପାରେ ସ୍ନେହ ଥାଇପାରେ ତା ସ୍ତ୍ରୀ ପ୍ରତି, କିନ୍ତୁ ତମର ବ୍ୟବହାର, ତମର କଥାବାର୍ତ୍ତା ବହୁତ ରାଫ, ବହୁତ ଉଗ୍ର, ଯଦ୍ୱାରା କି ସେ ବୁଝିପାରୁନାହିଁ ଯେ ତମର ଆକ୍ଚୁଆଲି ତମେ ସ୍ନେହରେ କହୁଛ କି ନାହିଁ। ତମର ରାଗ ପର୍ସନଟା ହିଁ ସେ ଦେଖିପାରୁଛି। ତମେ ତାକୁ ସ୍ନେହ ଦେବାକୁ ପଡ଼ିବ ତାର ସମ୍ମାନ ପାଇବା ପାଇଁ। ତମ ମାଆକୁ କ'ଣ ତମ ବାପା ସ୍ନେହ ଦେଉନାହାନ୍ତି? ଆଉ ତମ ମା କାହିଁକି ଛାଡ଼ିକି ଯାଉନାହାନ୍ତି ତମ ବାପାଙ୍କୁ? ତମ ସ୍ତ୍ରୀ କାହିଁକି ତମକୁ ଛାଡ଼ିକି ଚାଲିଗଲେ? ତମେ ଏତିକି ବୁଝିବା କଥା।
ନାଇଁ, ସିଏ ଗୋଟେ କ୍ୟାଟେଗୋରାଇଜ କରିଦେଇଛି, ଇଏ ମୋ ବାପା ମା, ଆକୁ ବାଡ଼େଇବିନି, କିଛି କହିବିନି, ସେ ମୋ ଭଉଣୀ, ତାକୁ ମୁଁ କିଛି କହିନି, ଇଏ ତ ମୋ ଅଣ୍ଡରରେ ପୁରା, ମୁଁ ତାକୁ ବାଡ଼େଇ ମାରି ଛେଚି ଶୋଧି ଯାହା ପାରିବି ତାହା କରିପାରିବି।
ସେ ଭାଇ ଯିଏ ଆସିଛନ୍ତି ଟିକେ ମାଇକ୍ ଦେବେ ତାଙ୍କୁ। କ'ଣ ଆପଣ କେମିତି ଭାଇ ହେବେ ଏବଂ କ'ଣ କରିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ବା ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା, ସେମାନଙ୍କୁ ବୁଝିବାକୁ ଚାହୁଁଛି ଯେ ଗୋଟେ ସ୍ତ୍ରୀ ଲୋକ କାହା ଭରସାରେ ଆସିଥାଏ ସେଇଟା ମୁଁ ଜାଣିବା ଦରକାର। ତ ଗୋଟେ ସ୍ତ୍ରୀ ଲୋକ ଗୋଟେ ସ୍ୱାମୀ ଭରସାରେ ହିଁ ଘର ଛାଡ଼ିବାକୁ ପଡ଼େ। ସେ ଜିନିଷଟା ସେ ସ୍ୱାମୀ ହିଁ ବୁଝିପାରିବ। ଆମେ ବି ବାହା ହେଇଛୁ, ଆମେ ବି ବୁଝିପାରୁଛୁ, କିନ୍ତୁ ଆମ ସେମିତି ଝଗଡ଼ା ହେଉନି, ଆମେ ବି ସବୁ ଖାଉଛୁ, ଆମର କିଛି ବାର ହେଉନି, କିନ୍ତୁ ସେ ଜିନିଷଟା ଆମର ହେଉନି।
ଇଏ ବିନତୀଙ୍କୁ ମୁଁ ଟିକେ ପଚାରିବି, ସିଏ ଲୋକ ଆଗରୁ ଯେତେବେଳେ ବାହା ହେଇକି ଆସିଥିଲେ ସେତେବେଳେ ଭଲ ଥିଲେ?
ଆଜ୍ଞା, ସେତେବେଳେ ବି ଆଜ୍ଞା ସେମିତି କରୁଥାନ୍ତି ଆଜ୍ଞା। ସେତେ ନୂଆ ବଢ଼ୁନି ଆଜ୍ଞା, ମୋତେ ପଇସା ପତ୍ର ବି ମାଗନ୍ତି।
କିଛି ବି ଭଲ ଗୁଣ ନଥିଲା?
ଆଜ୍ଞା ନାଇଁ, ତାଙ୍କ ଭିତରେ ଆଜ୍ଞା ଭଲ ଗୁଣ ମୁଁ କେବେ ବି ଦେଖିପାରିନି।
ନାଇଁ ଯେ ତମେ ପଇସା ପତ୍ର କୋଉଠୁ ଆଣ?
ଆଜ୍ଞା, ମୋତେ କୁହେ ପୁରା ତୋ ମା ପୁଟୁରିକୁ ମାଗିବୁ ଯା କୁହନ୍ତି ଆଜ୍ଞା। ମୋ ମାଆକୁ କେବେ ବି ମା ବୋଲି ସମ୍ମାନ ଡାକନ୍ତିନି, ସବୁବେଳେ ନି କୁହନ୍ତି ତୋ ମା ପୁଟୁରି କି ପଇସା ମାଗିକିରି ଆଣିବୁ ଯା କୁହନ୍ତି।
ତାଙ୍କୁ ତ ପଚାରିଲୁ, ସେ ଏଇଆ କହିଲେ, ସେ ଯେତେବେଳେ ସ୍ତ୍ରୀକି ଆସିଲେ, ତମେ ଯେତେବେଳେ ବାହା ହେଲ ନୂଆ ନୂଆ, ଭଲ ପାଇବା ଥିଲା ତମର ତାଙ୍କ ପ୍ରତି?
ଥିଲା ଆଜ୍ଞା।
ହଁ, କାହିଁକି ଥିଲା?
ଭଲ ପାଇବା ଥିଲା।
କ'ଣ ଭଲ ଗୁଣ ଥିଲା? କିଛି ତ ଭଲ ଗୁଣ ଥିବ। ତାପରେ ସେ ଝଗଡ଼ା କଲେ, କ'ଣ କଲେ, ଯାହା ବି
ଝଗଡ଼ା କହିଲେ ଆଜ୍ଞା, ମୁଁ ଏଇ ମାଲ ପିଇବାରେ ସେ ହେଇଛି ଆଜ୍ଞା।
ଭଲ ଗୁଣ କିଛି ନଥିଲା ତାଙ୍କର?
ସେମିତି ସେଇଭଳିଆ ଭଲ ଗୁଣ, କିନ୍ତୁ ତାଙ୍କର ଗୋଟେ ଯଦି ସେ ତାଙ୍କର ଯଦି ଇଏ ହେଇଯିବ ମନ, ତାଙ୍କର ଆଗେ ପୁରା ଅଲଗା କଥା ଆସିବ, ସେ ନର୍ଖ ଉପରେ ହିଁ କଥା ଆସିବ। ସେ ସେଥିପାଇଁ ମୁଁ ରାଗିଯାଏ।
ରାଗି ଯାଇ ଗଲାବେଳେ ମୁଁ ବସେଇ ଦିଏ ପାହାର। ଆଉ
ତମେ ଖାଉଥିବ, ସେ ଗାଳି ଦଉଥିବେ।
ଆଜ୍ଞା, ମିଛ ଆଜ୍ଞା। ସେମାନେ ଯଦି ସଫଲ ଖାଇକିରି ଆସିବେ ଆଜ୍ଞା, ମୋ ଦେହ ଉପରକୁ ଫିଙ୍ଗିବେ।
ଏଇଟା ମିଛ ଆଜ୍ଞା, ଛେପ କେବେ ଦିନେ ବି ଛୁଁତିନି ଆଜ୍ଞା।
ଏତେ ଲମ୍ବେଇବାରେ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୋ ଘର ଭିତରେ ଯେତେବେଳେ ଛେପ ଥୁନ୍ତିମେ ଆଜ୍ଞା, ମୋ ଶ୍ୱଶୁର ସେତେବେଳେ ଦେଖିଥିବେ ଆଜ୍ଞା?
କ'ଣ ତାଙ୍କର ଆନ୍ତରିକ।
ନାଇଁ ତ।
ମିଶିକି ରହୁଛନ୍ତି ନା ପୁଅ?
ଆଜ୍ଞା।
ଆପଣ ମିଶିକି ରହୁଛନ୍ତି ନା ପୁଅ?
ହଁ, ମିଶିକିରି ଅଛି, ମିଶିକିରି ଆଜ୍ଞା।
ଯେ ଆପଣ ତ ଏତେ ଭଦ୍ର, ଏତେ ବଢିଆ ଲୋକ ଦି ଜଣ ଯାକ, ବାପା ମା।
ମୁଁ ଆଜ୍ଞା ପିଲାକୁ ବହୁତ ବୁଝାଏ, ବହୁତ। ଏବେ ବି ମୁଁ ତାକୁ ଗାଳୁଛି ଏବେ ବି, କିନ୍ତୁ କେତେବେଳେ ମୁଁ ବୋହୁ ଗୁଡ଼ାକୁ ଖରାପ ଭାଷାରେ ମୁଁ ଦେଖେ ନାହିଁ।
ସେ ବି ବହୁତ ସମୟରେ ମୁଁ ମଝିରେ ଫୋନ୍ କରିଥିଲି, ତ ସିଏ ଡାକିବା ପାଇଁ ଯାଇଥିଲେ ତାଙ୍କ ବୋହୂକୁ ଯେ ଆସେ ଘରକୁ
ଜଷ୍ଟ ଆପଣ ପୁନୁ ଗଲେ।
ହଁ, ତ ତାଙ୍କ ପୁଅ ସେଇଠୁ ମୋତେ କହିଲେ କି ପୁଅ ଆସୁ, ଆଉ ପୁଅ ଆସିଲେ ଆଜିକାଲି ଆମେ ପୁଣି ଯିବୁ, ଡାକିକି ଆଣିବୁ। ତ ପୁଅ ହିଁ ତାଙ୍କର କୋଅପରେଟ୍ କଲେନି କି ସେ ଆସିଲେନି।
ଆପଣଙ୍କ ପ୍ରତି ବ୍ୟବହାର ଭଲ ଝିଅର ମାନେ ସ୍ୱାମୀ ଶାଶୁ ଶ୍ୱଶୁର ହିସାବରେ ସେ ସମ୍ମାନ
ହେଲାନି ଆଜ୍ଞା, ଯୋଉ
ସେଟା ଆମେ କହିପାରିବୁନି ଆଜ୍ଞା, ଆମକୁ ଖରାପ ଦୃଷ୍ଟି ଦେଖନ୍ତିନି।
ସେ ଭଲ ଥିଲେ?
ଭଲ, ଏବେ ବି ଭଲ। ମୁଁ ଯାଉଛି ବି ଦେଖୁଛି ଆଜ୍ଞା।
ସେଇ କଥାଟା ଆପଣ ଟିକେ ପୁଅକୁ ବୁଝେଇ ପାରିଲେନି କାହିଁକି?
ସେଟା ମୁଁ ବହୁତ ବୁଝେଇଛି ଆଜ୍ଞା। ଇଏ ଟିକେ ପିଇନେ ମୋ ଉପରେ ବି ଟିକେ
ମାନେ ବାପା ଉପରେ ବି ଚଢି ଯାଉଛି।
ନାଇଁ, ଏଇଟା ଖାଲି ସେଇଟା, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା।
ଖାତିର କରନ୍ତିନି।
ମାନେ ପିଇକି ଆସିକି ବାଡ଼ାବାଡ଼ି କରିବା ଏବଂ ସୁଧାସୁଧି କରିବା, ଏଇଟା ତ ଛୋଟ କଥା ନୁହେଁ, ଏଇଟା ତ ବହୁତ ବଡ଼ କଥାଟେ।
ଆଉ କ'ଣ?
ଏଇଟାକୁ କେମିତି ଆମେ କ'ଣ କରିବା? ମାନେ ଏଇଟା ନ ବଦଳିଲେ ଏଇ ଯୋଉ ବ୍ୟବହାରଟା ତ କୌଣସି ସ୍ତ୍ରୀ ଲୋକ, କୌଣସି ଲୋକ ତାଙ୍କୁ କହିବନି କି ତମେ ଯାଇକି ତାଙ୍କ ପାଖରେ ରୁହ ବୋଲି।
ଯିବ, ପୁଣି ମାସେ ପରେ ସେଇ କଥା ଆରମ୍ଭ ହେଇଯିବ।
ତମେ ଯେମିତି ବ୍ୟବହାର ତମ ସ୍ତ୍ରୀକୁ କରୁଛ, ତମ ଭଉଣୀ କି ତମ ଭିଣେଇ ସେମିତି ବ୍ୟବହାର କରିବେ।
ଭଉଣୀ ବାହା ହେଇଛି?
ଆଜ୍ଞା।
ବାହା ହେଇଛନ୍ତି।
ବାହା ହେଇଛି ନା?
ବାହା ହେଇଛନ୍ତି।
ଯଦି ସେମିତି ବ୍ୟବହାର କରିଥାନ୍ତା ବା କରିବ ଆଗରେ, ତାହେଲେ ତମେ କ'ଣ କରିବ?
ତମେ
ତମକୁ କେମିତି ଲାଗିବ? ଭଲ ଲାଗିବ?
ତମେ କୁହ, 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 ନିଜେ ମନକୁ
ନିଜ ମନକୁ ନିଅ ପ୍ରଥମେ।
ଖରାପ ଲାଗିବ।
କାହିଁ ଖରାପ ଲାଗିବ? ତମେ ଯୋଉ କାମଟା କରୁଛ,
ତମେ ତ ତମ ସ୍ତ୍ରୀକି ଯାହା ବ୍ୟବହାର କରୁଛ ସେ ସେଇଆ କରିଲା, ଆଉ ଖରାପ କ'ଣ ହେଲା?
ତାଙ୍କ ଭଉଣୀକୁ ବାଡ଼େଇଲେ ସେଇଟା ତାଙ୍କୁ ଖରାପ ଲାଗିବ, ସେଇ ଜିନିଷଟା ଖରାପ। ଆଉ ଇଏ ଯଦି ତାଙ୍କ ସ୍ତ୍ରୀକୁ ବାଡ଼ଉଛି, ସେଇ ଜିନିଷଟା ଖରାପ ନୁହଁ, ସେଇଟା ଭଲ। ତମେ ସେଟା ବି ଭାବିବା ଦରକାର ନା, ଯଦି ଭଉଣୀକୁ ବାଡ଼େଇଲେ ଖରାପ ଲାଗିଲା, ମୋ ସ୍ତ୍ରୀକୁ ମୁଁ କେମିତି ବାଡ଼େଇବି?
ଅନୁତାପ କରୁଛ କି? ଆମ ପଚାରିବାର କଥାଟା ହଉଛି, ଦେଖ,
ହେଲା ତମେ ଅନୁତାପ ଶୁଣ, ତମେ ଭୁଲ କରିଦେଲ, ଭୁଲ ମଣିଷର ହୁଏ, ଠିକ ଅଛି, କିଛି ମନା ନାହିଁ, କିନ୍ତୁ ଅନୁତାପ କଲେ ତମେ ଦ୍ୱିତୀୟ ଥର କରିବ ନାହିଁ, ଆଉ ଅନ୍ୟ ଲୋକର ଭରସା ଆସିବ ତମ ଉପରେ। ତମର ବ୍ୟବହାର, ତମ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ତମେ ଯେଉଁ କରିଛ କାମ, ସେ ଖରାପ କାମ ପାଇଁ ତମେ ଅନୁତାପ କରୁନ। ଖାଲି କହୁଛ ମଦ ଖାଇଦେଲି, ସେଥିପାଇଁ ମୁଁ ରାଗିଗଲି, ପାଟି ଉଠେ, ସେ ଭାଷା ଉଠେ ଲଗେଇଲା, ମୁଁ ମାରିଲି, ଏତିକି। ତମର ବୁଝିବା ଦରକାର ଯେ ତମେ ଭୁଲ କରୁଛ, କେଉଁଠି ଭୁଲଟା ରହିଲା, ସେ ଭୁଲଟାକୁ ବାହାର କରିବାକୁ ପଡ଼ିବ, ତମେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ, ତାପରେ ଯାଇକି ମିଳାମିଶା କଥା ନା ନାଇଁ? ହଁ, ଆଉ ମୁଁ ବଦଳିବିନି, ମୁଁ ଯେମିତି ଅଛି ସେମିତି ରହିବି, ଆଉ ସମସ୍ତେ ମୋ ତଳେ ଆସି କାମ କରନ୍ତୁ ମୋର ଇଏରେ, ସେଇଟା ହୁଏ କେବେ?
ଖାଲି
ଭାଇ ବାହା ହେଇଯାଇଛି ନା? ହଁ, ଭାଇ ବାହା ହେଇଛି ନା? ତମ ଭାଇ କି ଭାଇ ବି ସେମିତି ମାରୁଛି ତା ସ୍ତ୍ରୀ କି?
ସେ ଭୁବନେଶ୍ୱରରେ ଅଛନ୍ତି ଏଇଠି।
ଭୁବନେଶ୍ୱର ଅଛନ୍ତି, ଯୋଉଠି ଥାଆନ୍ତୁ ବି, ସ୍ୱାମୀ ସ୍ତ୍ରୀ ମିଶିକି ଅଛନ୍ତି ନା?
ଆଜ୍ଞା।
ସେ କ'ଣ ମାରୁଛି ସେମିତି? ନିଶ୍ଚୟ ମାରୁନଥିବ, ତାକୁ ଭଲ ସ୍ନେହ କରୁଥିବ, ଭଲରେ ଥିବେ ସେମାନେ। ଆଉ ସେମାନେ ଭଲରେ ରହିଲେ ତମେ କାହିଁକି ଭଲରେ ରହିପାରିଲାନି ବାବୁ କୁହ? ଭାବ, ଏ ସବୁ ଯାକରୁ ତମେ ଅନୁମାନ କର, ତମ ବାପା ମା ଭଲ ରହିଲେ, ତମ ଭଉଣୀ ବାହା ହେଇଛନ୍ତି, ବାହା ହେବା ଭଉଣୀ ବାହା ହେବା ଭଲରେ ଅଛି, ହଁ, ତମ ଭାଇ ବାହା ହେଇଛି, ବାହା ବା ଭାଇ ବି ଭଲରେ ଅଛି, ତମେ ଦୁଇ ଜଣ କାହିଁକି ଭଲରେ ରହିପାରିଲ ନାହିଁ?
ଏବେ ତାଙ୍କ ସାମ୍ନାରେ ତାଙ୍କ ଭାଇ କ'ଣ କହିଲେ? ଆମେ ବି ମଦ ଖାଉଛୁ, ବିୟର ଖାଉଛୁ, ଆମେ ବି ସବୁ ଜିନିଷ ଖାଉଛୁ, କିନ୍ତୁ ଆମ ଘରେ ସେ ଜିନିଷଟା ହେଉନି। ତାହେଲେ ଖାଲି ଇଏ କ'ଣ ମାନେ ଖାଲି ମଦ ଖାଇବ ମାନେ ସ୍ତ୍ରୀକୁ ଆଡ଼େଇବ? ଏଇଟା ଗୋଟେ କେମିତିଆ କଥା?
ଯଦି ମଦ ପିଇଲେ ତମର ନିଜ ଉପରେ ଆୟତ୍ତରେ ରହୁନି, ତାହେଲେ ମଦ ପିଅନି।
କ'ଣ କଲେ ତମ ସ୍ତ୍ରୀ, ତମ ଛୁଆ ତମ ସାଙ୍ଗରେ ରହିବେ, ଗୋଟେ ଭଲ ହସଖୁସିଆ ସଂସାରଟେ ହେଇପାରିବ? କ'ଣ କଲେ ହେଇପାରିବ ତମେ କୁହ?
ଆଉ ସେ ଭୁଲ ହବନି, ମଦ ବି ମୁଁ ଖାଇବିନି ଆଜ୍ଞା, ମୁଁ ସେ ଭୁଲ ବି ଆଉ କରିବିନି।
କଥାରେ ଆଗ ସଂଯମତା ରକ୍ଷା କରିବ, ଯେଉଁଥିରେ କି ସ୍ତ୍ରୀଟି ତମ ଘରେ ରହିପାରିବ। ଆଟଲିଷ୍ଟ ଟିକେ ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳିବ, ଆଉ ଶ୍ରଦ୍ଧା ନଦେଲେ, ଶ୍ରଦ୍ଧା ଖୋଜିଲେ ଶ୍ରଦ୍ଧା କେଉଁଠୁ ପାଇବ ତମେ?
ସ୍ନେହ ଶ୍ରଦ୍ଧା ରହିଲେ ସବୁ ଠିକ ଚାଲିବ।
ବାସ୍ ବାସ୍, ବଢ଼ିଆ କଥାଟେ ତାଙ୍କ ବାପା କହିଲେ।
ବାପା କହିଲେ।
ସ୍ନେହ ଶ୍ରଦ୍ଧା ପାଖରେ ହିଁ ସବୁ ମୂଳ କଥାଟା ରହିଛି ଏବଂ ଏଇ କଥାର ପ୍ରଭାବ ତାଙ୍କ ଉପରେ ନିଶ୍ଚୟ ପଡ଼ିବ। ମୋତେ ଲାଗୁଛି ଯେ ପ୍ରମୋଦ ଆସ୍ତେ ଆସ୍ତେ ସବୁ ଜିନିଷ ବୁଝିପାରୁଛନ୍ତି, ତାଙ୍କ ଭୁଲ ରିଏଲାଇଜ୍ କରିପାରୁଛନ୍ତି ଏବଂ ମତେ ଲାଗୁଛି କି କେବଳ ପ୍ରମୋଦ ନୁହେଁ, ଏଥିରେ ବିନତୀଙ୍କର ବି ମଧ୍ୟ କିଛି ରୋଲ ଅଛି।
ବିନତୀଠୁ ତା ମାର ବି ଗୋଟେ ରୋଲ ଅଛି। ମୁଁ କହିବି ଆପଣ ବି ପ୍ରୋଟେକ୍ଟିଭ ହୁଅନ୍ତୁ, ଝିଅର ଇଣ୍ଟରେଷ୍ଟ ମାନେ ଭଲ ପାଇଁ ଆପଣ ଜଗନ୍ତୁ, ମନା ନାହିଁ। ମା ମାନେ ଜଗିବା ଦରକାର ଠିକ୍, କିଛି ଇଏ ନାହିଁ, କିନ୍ତୁ ଏତେ ଇଣ୍ଟରଫିୟର କରନ୍ତୁନି
ବହୁତ ବେଶୀ ତାଙ୍କ ପରିବାରରେ
ମନରେ ଆସିବ ଯେ ମୋ ଶାଶୁ ମୋତେ ଖରାପ ବ୍ୟବହାର କରୁଛି, ଏଇ କଥାଟା ଆସିବା କଥା ନୁହଁ। ତମର କିଛି ନା କିଛି ବ୍ୟବହାରରେ ଖରାପ ଅଛି ହେଇଛି କଥାରେ, ଯୋଉଟାକି ତା ମନରେ ଖରାପ ବ୍ୟବହାର ମାନେ ମନରେ ଆସିଲା। ପିଲା ବୟସ କିଛି ଗୋଟେ ଖରାପ ବୁଦ୍ଧି ଅଛି, ମାନେ ବା ମଦ ଖାଇବା ଇଏ ସେ, ସେଟାରେ କିଛି ଗୋଟେ ଖରାପ ହେଇଗଲା ବ୍ୟବହାର, ସେଇଟା କ'ଣ ତମେ ବୁଝେଇ ଦେଇଥାନ୍ତ, ନିଜ ପୁଅକୁ ବୁଝେଇଲା ଭଳିଆ ଯଦି ବୁଝେଇ ଦେଇଥାନ୍ତ, ସେମିତି ବ୍ୟବହାର କରିଥାନ୍ତ, ହୁଏତ ଆଜି ଏ ଦଶା ହେଇନଥାନ୍ତା। ଝିଅର ଯେତେବେଳେ ଶ୍ୱଶୁର ତାର ସପୋର୍ଟରେ ଅଛି, ଆପଣ ଦେଖିଲେ ଆମେ ସମସ୍ତେ ବି ଅନୁଭବ କରୁଛୁ, ଶ୍ୱଶୁର ଯେତେବେଳେ ସପୋର୍ଟ ଅଛି ତ ଏତେ ଭୟ କରିବାର କିଛି ନାହିଁ।
ତାପରେ ଯେତେବେଳେ ଇଏ ଖରାପ ଭାବରେ କଥାବାର୍ତ୍ତା କଲେ, ସେ ରାଗଟା ସେ ତା ଉପରେ ସୁଝେଇବ। ସେଇଟା ସବୁବେଳେ ମନେ ରଖିବା ଦରକାର ଯେ ତୁମେ ତାକୁ ଯାହା ବ୍ୟବହାର କରିବ, ତୁମକୁ ହୁଏତ ନ କହିପାରେ, ସେ ସ୍ତ୍ରୀ ତା ସ୍ତ୍ରୀକି ସୁଝେଇବ। ତେଣୁକରି ତୁମେ ସବୁବେଳେ କଥାଟାକୁ ଏମିତି ଭାବରେ ବୁଝେଇବା ଦରକାର ଯେଉଁଥିରେ କି ସାପ ମରିବନି କି ବାଡ଼ି ଭାଙ୍ଗିବନି।
ଶାଶୁକୁ ଗୋଟେ ମା ହିସାବରେ ତମେ ନେବା କଥା, ତମେ ଶାଶୁକୁ ଖରାପ ଇଏରେ ଇଏ କରୁଛ ବ୍ୟବହାର।
ତାପରେ ସବୁବେଳେ ତ ସେ ଡ୍ରିଙ୍କରେ ରହୁନି ନା, କିଛି ସମୟ ବି ତ ଫାଙ୍କା ରହୁଥିବ। ସେ ଫାଙ୍କା ସମୟରେ ହେଲେ ଯାଇକି ତାକୁ ବୁଝେଇବ କି ତାର ମୋଟେ ଯେତେବେଳେ ଠିକ୍ ଥିବ। ଆଉ ଡ୍ରିଙ୍କ କଲା ସମୟରେ ସିଏ ଦିପଦ ଗାଳି ଦେଲା, ଇଏ ରିଆକ୍ଟ ହେଇଗଲା, ଇଏ ବି ଗାଳି କଲା, ସେଇଟା ମାନେ ଠିକ୍ ହେବ କି?
ସେଇ ଶାଶୁଙ୍କୁ ଯଦି ହାତ ଯୋଡ଼ିକି, ମା ଭୁଲ ହେଇଛି ମୋର, ମୁଁ ବହୁତ ବଡ଼ ଭୁଲ କରିଛି, ଆଉ କିଛି ଆଉ ମୋର କ୍ଷମା ମାଗୁଛି, ଆଉ ପଛ କଥା ଆମେ କଥା ହେବାନି। ସିଏ ବି ନ ଗାଳି ଦେଇକି, ହଉରେ ପୁଅ, ମୋର ଖାଲି ଏତିକି ଦରକାର, ମୋ ଝିଅକୁ ତମେ ଯଦି ଭଲ ପାଇବ, ସମ୍ମାନ ଦେବ, ସେ ଭଲରେ ରହିବ, ମୋର ଆଉ କିଛି ଦରକାର ନାହିଁ। ଏତିକି ହେଇପାରିବ? ଏତିକି ହେଇପାରିଲେ ସଂସାର ବଢ଼ିଆ ଚାଲିବ। ଯଦି ସତରେ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛେ, ଭଲରେ ରହିବା ପାଇଁ ଚାହୁଁଛେ, ଆମ ଭୁଲ ଗୁଡ଼ାକୁ ଆମେ ସଂଶୋଧନ କରିବା ଦରକାର, ସେଟାକୁ ଦୋହରାଇବାନି।
ପିଲାମାନଙ୍କର ଭବିଷ୍ୟତ ପାଇଁ ବି, ଭଲ ଭବିଷ୍ୟତ ପାଇଁ ବାପା ମା ମିଶିକି ରହିବାଟା ଉଚିତ।
ହଁ, ଏବେ ଦି ଜଣ ଯାକ କଥା ହେବା ଦରକାର, ଆଉ କେହି କେହି ସୁଧାରି ପାରିବେନି ତମ ସମ୍ପର୍କ। ବୁଝିହେଲା ପ୍ରମୋଦ? ତମେ ଦି ଜଣ ହିଁ ସୁଧାରିବ ତମ ସମ୍ପର୍କ। ଯଦି ତମେ ବିନତୀର ଭରସା ସତରେ ଜିତିବା ପାଇଁ ଚାହୁଁଛ, ତାଙ୍କ ପାଖକୁ ଯିବା ଦରକାର, ତାଙ୍କୁ କହିବା ଦରକାର ଯେ ଭୁଲ ହେଇଛି, ଯାହା ମୁଁ କରିଛି ସେଟା ସତରେ ଭୁଲ କଥାଟେ, ଆଉ କରିବିନି। କହିପାରିବ?
ଆଜ୍ଞା।
ଯାଅ, ନିଜ ସ୍ତ୍ରୀ ପାଖକୁ ଯାଅ। ଏବେ ଦି ସମୁଦ୍ରଣୀ ସମାସ୍କନ୍ଦର ହେଇକି ବସିଲେ, ହଁ କି ନାଇଁ? ଆପଣମାନେ ଟିକେ ହସନ୍ତୁ। ଆପଣମାନେ ହସିଲେ ତାଙ୍କ ମୁହଁରେ ହସ ଆସିବ। ଆପଣ ପରା ମୁରବୀ, ବାପା ମା ମାନଙ୍କର କଥା, ତାଙ୍କ ବ୍ୟବହାର, ତାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଆପଣମାନଙ୍କ ଭିତରେ ଯଦି ଭଲ ସମ୍ପର୍କ ରହିବ, ଏମାନେ ନିଶ୍ଚୟ ଭଲରେ ରହିବେ।
ସବୁଦିନ
ଆପଣ ସମୁଦ୍ରଣୀଙ୍କ ପାଖରେ ବସିଛନ୍ତି ପରା?
ହଁ, ବସିଛୁ ସମୁଦ୍ରଣୀ ସମୁଦି ପାଖରେ। ସବୁଦିନ ଝିଅ ଜ୍ୱାଇଁ ଖୁସିରେ ରହିବେ, ଆଉ କଳି ଝଗଡ଼ା କୌଣସି ଦିନ କିଛି ଆମ କାନକୁ ଯିବ ନାହିଁ। ଆଉ ସଂସାରଟାକୁ ସେମାନେ ଛୁଆ ପିଲା ପଢ଼ିବେ ବଢ଼ିବେ, ଝିଅର ସବୁ ରିକ୍ସ ନେବେ। ଆଉ ଯଦି କୌଣସି କିଛି ଅସୁବିଧା ହେବ, ପୁଣି ଆଉଥରେ ପୁଣି ଏଇଠିକି ଆସିବେ।
ହଁ, ବିଲକୁଲ, ଆମେ ଅଛୁ, କିଛି ଅସୁବିଧା ନାହିଁ, ଆଉଥରେ ସମାଧାନ ହବ।
ପରିବାରଟା ସବୁବେଳେ ଖୁସିରେ ରୁହେ ଆଜ୍ଞା, ଏତିକିଟା ମୋର ବହୁତ ଖୁସି ଆଜ୍ଞା।
କ'ଣ କହୁଛ ପ୍ରମୋଦ?
ନା, କିଛି ଅସୁବିଧା।
ତମେ ଲାଷ୍ଟ ମତେ କୁହ, ମନେ ପକେଇକି, ଶେଷ ଥର ପାଇଁ କେବେ ହସିଥିଲ? ହସ କ'ଣ ହସିବା ପାଇଁ ବି ପଇସା ପଡୁଛି? କ'ଣ ହଉଛି ପ୍ରମୋଦ? ଆରେ ହସିବାରେ ବି ଅସୁବିଧା ଅଛି। ତମେ ଯୋଉ ହସୁନ ନା, ସିଏ ବି ହସୁନାହାନ୍ତି, ବିନତୀ ବି ହସୁନାହାନ୍ତି। ବିନତୀ କେବେ ହସିଥିଲ? ଏଇ ତ ଏତେ ସୁନ୍ଦର ହସଟା ଟିକେ ଦେଖ, ତାଙ୍କ ମୁହଁକୁ ଟିକେ ଚାହଁ। ପ୍ରମୋଦ, ଚାହିଁଲ ଦେଖିଆ, ହସଟା ଭଲ ଲାଗୁଛି କି ନାହିଁ? କେତେ ସୁନ୍ଦରିଆ ହସଟା। ଏଇ ହସ ପାଇଁ ତମେ ହଁ କହିଥିଲ ବାହା ପାଇଁ, ହଁ କି ନାହିଁ? ଏବେ ତମେ ଭରସା ଦେଲେ ବିନତୀ ନିଶ୍ଚୟ ତମ ପାଖକୁ ଯିବେ, ଏ ବିଶ୍ୱାସ ଆମର ଅଛି। ଆମେ ତାଙ୍କୁ ବାଧ୍ୟ କରିବାନି, ସେ ଯଦି ଚାହିଁବେ ତମ ସହିତ ଯିବେ, ତମ ସହିତ ସଂସାର ପୁଣି ଥରେ ନୂଆ କରି ଆରମ୍ଭ କରିବେ। କିନ୍ତୁ ତାର ଭରସା ହେବା ଦରକାର ଯେ ସତରେ ତମେ ବଦଳିବ ବୋଲି।
ମୁଁ ଆଉ ସେ ମୁଁ ବିନତୀ କହୁଛି।
ମତେ ନାହିଁ, ଆଉ ମତେ କାହିଁ ଚାହିଁଛ?
ଆଉ ସେଭଳିଆ ଭୁଲ କରିବିନି କି ମଦ ପିଇନେ ତୁ ମତେ ତାପରେ ଏଇଠି କହିବୁ, ଜଣେଇବୁ।
ଏଇ ହାତଟା ଛାଡ଼ି ଦେଇ କହିଦେଲ ପୁଣି କଣ?
ନା ନା, ହାତ ସେ ହାତଟା ନେଇଯାଉଛି ଆଜ୍ଞା।
ଏଇ ହାତ କାହିଁ ନେଇଯାଉଛ? ଭଲ ଲାଗୁନି?
ଆଉ ସେ କେବେ ବି ଭୁଲ କରିବିନି ବିନତୀ, ଯାହା କରିଥିଲି କରିଥିଲି, ଆଉ ସେ ଭୁଲ ହବନି।
କେବେ ବି ଜୀବନରେ ତମ ଉପରକୁ ହାତ ଉଠେଇବିନି, ପ୍ରଥମ କଥା ସେଇଟା କୁହ।
ଆଉ ହାତ ବି ଉଠେଇବିନି
ଜୀବନରେ କେବେ ବି ତମ ଉପରକୁ ହାତ ଉଠେଇବିନି।
ଜୀବନରେ କେବେ ବି ଆଉ ହାତ ଉଠେଇବିନି।
ଯଦି କେବେ ହାତ ଉଠେଇଲି, ତାପରେ ତମେ ଯାହା ନିଷ୍ପତ୍ତି ନେବ ମୁଁ ମାନିବି।
ଯାହା ନିଷ୍ପତ୍ତି ନେବ ମୁଁ
ନାଇଁ, କୌଣସି ଖରାପ ଭାଷା ପ୍ରୟୋଗ ବି କରିବେନି, ନା ତୁମକୁ ନା ତୁମ ଘର ପରିବାର ଲୋକକୁ।
ତମେ କ'ଣ ଚାହୁଁଛ ତାଙ୍କୁ ଟିକେ ତାଙ୍କୁ କୁହ।
କେବେ ବି ଆଉ ଖରାପ ଭାଷା କହିବିନି, ଆଉ ମୋର ବାପା ମାଆକେ ବି କେବେ ବି ଖରାପ ଭାଷାରେ ବି ନାଗମିନି।
ନାଇଁ, ତୁମେ ବି ପାରାଲେଲି ତାଙ୍କ ବାପା ମାଙ୍କୁ ବି ସେତିକି ରେସପେକ୍ଟ ଦବ।
ମୋ ବାପା ମାଆକେ ବି ସେମିତି ଭଲ ପାଇବା ଦେବି।
ବିନତି, ସ୍ତ୍ରୀ ହିସାବରେ ତମର ଯାହା କର୍ତ୍ତବ୍ୟ କରିବ, ବୋହୂ ହିସାବରେ ତମ ଶାଶୁ ଶ୍ୱଶୁରଙ୍କର ଯାହା ଯେମିତି କର୍ତ୍ତବ୍ୟ କରିବ, ସିଏ ସ୍ୱାମୀ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ କରିବେ, ବୁଝିଗଲା କି ନାହିଁ?
ଆଜ୍ଞା।
ଏବଂ ଜୋଇଁ ହିସାବରେ ଯାହା ତାଙ୍କର ସମ୍ମାନ ଦେବା କଥା ଦେବେ, ତାହେଲେ ଯାଇକି ସଂସାର ଠିକଠାକ ଚାଲିବ। କ'ଣ କରିବା କୁହ? ତଥାପି ତମ ମୁହଁରେ ହସ ନାହିଁ ଦି ଜଣଙ୍କ ମୁହଁରେ। କୁତୁ କୁତୁ କଲେ ହସିବ ନା କ'ଣ? ହଁ, କ'ଣ କହୁଛ ବିନତି? ଆମେ ତୁମକୁ ବାଧ୍ୟ କରୁନେ। ତମକୁ ଲାଗୁଛି ସିଏ ବଦଳି ଯିବେ, ତମେ ତାଙ୍କୁ ଗୋଟେ ସୁଯୋଗ ଦେବା ଉଚିତ।
ଆଜ୍ଞା।
ହଁ।
ଆଜ୍ଞା।
ଆଜ୍ଞା। ଏମିତି ମୁହଁଟା କରି କହିଲେ କିଛି ହବ? ଏତେ ସୁନ୍ଦର ହସଟା ପାଇଛ, କାହିଁ ହସୁନ? ଜୀବନଟାରେ ଖାଲି ତମେ ଟେନସନରେ ରହୁଛ କାହିଁ କହିଲ?
କିଛି ଦିନ ଯାଏ କିଏ କାହାର ଫଲ୍ଟ ଆଉ ବାହାର କରନି। ତମେ ତା ଭୁଲ, ସେ ତମ ଭୁଲ, ଭୁଲକୁ ଛାଡ଼। ଭୁଲ ସବୁ ମଣିଷଙ୍କର ଅଛି। ଭୁଲକୁ ଛାଡ଼ିକିରି କେମିତି ତମେ ଆଗକୁ ବଢ଼ିବ ସେଇଟାକୁ ସବୁବେଳେ ଚିନ୍ତା କର।
ଆଉ ତମେ ଯାହା ରୋଜଗାର କରୁଛ, ଯାହା ପଇସା କମାଉଛ, ତାଙ୍କ ହାତରେ ଦେବ କିଛି, ବାପା ମାଙ୍କ ଇଏରେ ବି ଯଦି ଦରକାର ହେଉଛି ଦେବ। ଘର କେମିତି ଚଳିବ ସେଇଟା ବି ତମେ ଦେଖିବ ନା?
ଆଜ୍ଞା।
ଯୋଉଟେ ଛୁଆ ନେଇକି ଗୋଟେ ଲୋକର ସ୍ତ୍ରୀ ରହୁଛି, ତା ହାତରେ ତ କିଛି ପଇସା ଥିବା ଦରକାର ନା। ଆଜି ହଠାତ୍ ଭଲ ହେଲା ମନ୍ଦ ହେଲା, କେଉଁ ଛୁଆକୁ ଜ୍ୱର ଟଚୁଟ କିଛି ନ ହଉ, କେତେବେଳେ ଜ୍ୱର ଛିଙ୍କ କାଶ କିଏ ବୁଝିବ ସେଇଟା? ତୁମେ ଥିବ ପାଖରେ? ସେ ମାଟି ବୁଝିବ ନା। ତା ମା ପାଖରେ ତ କିଛି ପଇସା ମହଜୁଦ ରହିବାର ଅଛି ନା।
ଆଜ୍ଞା।
ବିନତି, କ'ଣ କହୁଛ ତମେ କୁହ।
ଆଜ୍ଞା।
ଏବେ ଯିବ ତ ଏକାଠି?
ଆଜ୍ଞା, ବଦଳିମେ ଯଦି ଆଜ୍ଞା ଯିବି।
ତାଙ୍କୁ ଟିକେ ଚାହିଁକି ହସି କହୁନ, ତମେ ଯଦି ବଦଳିବ ମୁଁ ତମ ସହିତ ଯିବି, କୁହ। ହସି କୁହ।
ତମେ ଯଦି ବଦଳିବ ତୁମ ସହିତ ଯିବି।
ତମ ମନରୁ କହୁଛ ନା ଆମେ କହୁଛୁ ବୋଲି କହୁଛ?
ଆଜ୍ଞା ନାଇଁ ଆଜ୍ଞା, ମୁଁ ମନରୁ କହୁଛି।
ମନରୁ କହିଲେ ତ ହସି କହିବ ଆଉ। ହଁ, ଦେଖି ଠିଆ ହେଇକି କହିବ, ତମେ ବସି କହିପାରୁନ। ଆସ ପ୍ରମୋଦ, ଏବେ ସମସ୍ତଙ୍କ ସାମ୍ନାରେ ଆଉ ଥରେ ସେଇ ଯେଉଁ କଥାଟି ତମେ କଥା ଦେଲ ବିନତୀଙ୍କୁ ଯେ ନିଜକୁ ବଦଳେଇବ ଏବଂ ନିଜ ପରିବାର ଦାୟିତ୍ୱ ନେବ ସବୁ ନିଶାକୁ ଛାଡ଼ି, ସେଇ କଥାଟି ଆଉ ଥରେ ତାଙ୍କୁ ଚାହିଁକି, ବିନତୀଙ୍କୁ ଚାହିଁକି କୁହ ସମସ୍ତଙ୍କ ସାମ୍ନାରେ।
ମୁଁ ଆଉ ସେ ଭୁଲ ବି ବିନତି ଆଉ କରିବିନି।
ହାତ ଉଠେଇବିନି।
ହାତ ଉଠେଇବିନି। ମୁଁ ଯାହା ରୋଜଗାର କରିବି ତା ହାତରେ ବି ଦେବି।
ନିଶା ଖାଇବିନି।
ନିଶା ଆଉ ଖାଇବିନି ଆଜ୍ଞା।
ମତେ ନୁହେଁ, ତାଙ୍କୁ କହିଲେ ହବ। ପିଲା ଛୁଆଙ୍କର ଦାୟିତ୍ୱ ନେବି। କ'ଣ? ହଁ ଆଜ୍ଞା, ମାନେ
ବିନତି ମୁଁ ନେବି, ଆଉ ସେ ଭୁଲ କରିବିନି, ବିନତି ମୁଁ କହୁଛି ଆଜ୍ଞା।
ତମେ ଯଦି ସବୁ ଜିନିଷକୁ ଭୁଲି ବଦଳିଯିବ, ମୁଁ ଯିବାକୁ ତମ ସହିତ ଯିବାକୁ ରାଜି।
ହେଲା, ଏବେ ଠିକ୍ ଅଛି?
ଆଜ୍ଞା।
ହଁ, ଖୁସି?
ଆଜ୍ଞା।
ତମେ ଖୁସି ତ?
ଆଜ୍ଞା।
କ'ଣ କରିବା, ଆଉ ଥରେ ନୂଆ କରି ଆରମ୍ଭ କରିବା ଜୀବନ?
ଆଜ୍ଞା।
ହଁ, ଯାହା ହେଇଯାଇଛି ଭୁଲିଯିବା, ହେଲା? ଆଉ ସେ ପଛ କଥାକୁ ଘାଣ୍ଟିବାନି। ପଛ କଥା ଯେତେ ଘାଣ୍ଟିବା ସେତେ ଜୀବନଟା କଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଏବେ ନୂଆ କରି ଜୀବନ ଦେଖିବା। ଆଉ ଥରେ ବାହାଘର ହବ, ଠିକ ଅଛି। ଆମ ସମସ୍ତଙ୍କ ସାମ୍ନାରେ ଆସୁ ଫୁଲମାଳା ଆସୁ। କ'ଣ କରିବା ଏବେ? ଦି ଜଣ ଯାକ ମୋ ବେକରେ ଫୁଲମାଳା ଦେବ ତ? ଆଉ କ'ଣ?
ମୁଁ ବିନତିକି ଦେବି, ସେ ମୋତେ ଦେବ।
ଆଉ ଡେରି କାହିଁକି ତାହେଲେ? ଜଲ୍ଦି ଫଟାଫଟ। ହଁ, ଏଇ ହସଟା, ଏଇ ହସଟା ଦରକାର ଥିଲା, ଏଇ ହସଟା ଦରକାର ଥିଲା। କେତେ ସୁନ୍ଦର ହସଟା, ଦେଖ ଦେଖ ଟିକେ ହସ। ୟେସ୍।
ସବୁଆଡ଼େ ସବୁ
ବାସ୍, ଦେଖି ହସିଲ ଟିକେ ତମେ ଟିକେ, ବାସ୍।
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା।
ଆଜି ପ୍ରମୋଦ ଆଉ ବିନତି ଯାହା ବି ସେମାନଙ୍କ ଜୀବନରେ ଭୁଲ ବୁଝାମଣା ଥିଲା, ଯାହା ବି ପ୍ରମୋଦଙ୍କର ବ୍ୟବହାରରେ ଆଚରଣରେ ଯେଉଁ ଭୁଲ କଥାଟି ଥିଲା, ସେ ତାକୁ ସୁଧାରିବା ପାଇଁ କଥା ଦେଇଛନ୍ତି, ପଣ କରିଛନ୍ତି ଆମ ସମସ୍ତଙ୍କ ସାମ୍ନାରେ। ବିନତୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଶା କରୁଛୁ ସିଏ ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବେ। ଏବଂ ତାଙ୍କ ବାପା ମାଆଙ୍କୁ ଆମେ ଅନୁରୋଧ କରିବା, ବିନତୀଙ୍କ ମାଆଙ୍କୁ ମଧ୍ୟ ଅନୁରୋଧ କରିବା, ତାଙ୍କୁ ଭଲରେ ଘର ସଂସାର କରିବା ପାଇଁ ଆପଣମାନେ ଛାଡ଼ିବା ଦରକାର ଏବଂ ସେମାନେ କେମିତି ଭଲରେ ରହିବେ, ଖୁସିରେ ରହିବେ, ସେ ଦେଖିବା ମଧ୍ୟ ଆପଣମାନଙ୍କ ଦାୟିତ୍ୱ। ବିନତୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସିଏ କଥାଟାକୁ ଗୋଟେ ଦାୟିତ୍ୱପୂର୍ଣ୍ଣ ସ୍ତ୍ରୀ ହିସାବରେ ବା ଗୋଟେ କ'ଣ କହିବି ମା ହିସାବରେ ତାକୁ ବଢ଼ିଆ କରି ଜୀବନକୁ କେମିତି ଆଗକୁ ନେବେ ସେଇଟା ଦେଖିବେ। ଏବଂ ଆଶା କରୁଛୁ ସେମାନେ ତାଙ୍କର ଏଇ ଯେଉଁ ଚେଷ୍ଟା ଏଥିରେ ସଫଳ ହେବେ।
ଖୁସିରେ ରହିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।